ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ମୋ ପାଖରେ ଅନେକ ସୁନ୍ଦର ଚରିତ୍ରମାନେ ସବୁ ଅଛନ୍ତି। ଚରିତ୍ରର ରୂପ ଦେଖିଲେ ଆପଣଙ୍କୁ ଲାଗୁଥିବ ସତରେ କ'ଣ ଏ ଚରିତ୍ର ଭିତରେ ଯେଉଁ ଚରିତ୍ରଟି ଅଛି ସେଟା କି ସତରେ ରିଏଲ୍ ଚରିତ୍ର ନା ତା ଭିତରେ ଆଉ ଗୋଟେ ଚରିତ୍ର ଅଛି? ତେବେ ଚରିତ୍ରକୁ ନେଇ ଏତେ କଥା କହିଲେଣି ମାନେ ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କୁ କହି ରଖେ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଆଜି ସନ୍ଧ୍ୟା 6ଟାରେ ଦ ଟ୍ରିମେଣ୍ଡିୟସ୍ ଗୋଟେ ଅଲଗା ଲେବୁଲର ପିକ୍ଚର ଯାହାର ନାଁ ଅଛି ଚରିତ୍ର। ଆଜି ସେ ଚରିତ୍ରମାନଙ୍କ ଭିତରୁ ତିନି ଜଣ ଚରିତ୍ର ମୋ ପାଖରେ ଅଛନ୍ତି। ପ୍ରଥମ ଚରିତ୍ର ଡିରେକ୍ଟର ଶିଶିର, କେମିତି ଅଛନ୍ତି?
ବହୁତ ବଢ଼ିଆ।
ତମ ଚରିତ୍ରକୁ ନେଇ ଆଗକୁ କଥାବାର୍ତ୍ତା ହେବା, ତା ପୂର୍ବରୁ ଦ୍ୱିତୀୟ ଚରିତ୍ର ସିନେମାର ନାୟିକା।
ହ୍ୟାଲୋ, ହାଏ, ନମସ୍କାର।
ମୁଁ ଚାହିଁବି ସିନେମାର ଚରିତ୍ରରେ ନାଁ କ'ଣ ଅଛି?
ମଧୁସ୍ମିତା।
ମଧୁସ୍ମିତା। ତାପରେ ସିନେମାର ନାୟକ ଭାଇ, ନମସ୍କାର।
ନମସ୍କାର।
ସିନେମା ଚରିତ୍ରର ନାଁ କ'ଣ ଅଛି?
ଅଭିଷେକ।
ଅଭିଷେକ। ତାହେଲେ ମୁଁ ପ୍ରଥମେ ଅଭିଷେକଙ୍କ ପାଖକୁ ଆସିବି। ମାନେ ଚରିତ୍ର ଇନ୍ ଆଣ୍ଡ ଆଜ୍ ଅଭିଷେକ, ତାଙ୍କ ରିଏଲ୍ ଚରିତ୍ର ଆଉ ରିଏଲ୍ ଚରିତ୍ର ଦୁଇଟା ଭିତରେ ଫରକ କ'ଣ ଅଛି?
ଫରକ ବହୁତ ଅଛି। ମୁଁ ରିଏଲ୍ ତ ବହୁତ ବେଶୀ ପାଠ ପଢ଼ିନି। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା, ଏଥିରେ ମୁଁ କଲେକ୍ଟର ହେଇକି ସେ ସ୍ୱପ୍ନଟା ପୁରା କରିଛି ରିଲ୍ରେ।
ଆରେ ବାପରେ! ନା, କାହିଁକିନା ପାର୍ଥ ଭାଇକୁ ଆମେ ଗୋଟେ ଡିଫରେଣ୍ଟ ଜୋନର ଜିନିଷ ଦେଖିଛୁ। କାହିଁକିନା ପାର୍ଥ ଭାଇ ଗୋଟେ କୁଲ୍ ଲୋକ, କଫି ଫଫି ପିଉଥିବେ, ତାଙ୍କର ଗୋଟେ ବହୁତ ସୁନ୍ଦର କଫି ସପ୍ଟେ ଅଛି, ତା ସହିତ ଆକ୍ଟିଂରେ ସେ ପୁରା ବୁଡ଼ିକି ଥିବେ। ତ ଏଥିରେ ସେଭଳିଆ କ୍ୟାଜୁଆଲ ଚରିତ୍ର ଅଛି ନା ଟିକେ ରିଜର୍ଭ କ୍ୟାରେକ୍ଟର ଅଛି?
ଏଥିରେ balance of both. Being an IAS officer, ସେଇ ଗୋଟେ ପର୍ସନାଟା ଦେଖିବାକୁ ଆପଣଙ୍କୁ ମିଳିବ। ତା ଛଡ଼ା he is a very loving and caring husband, ଯାହାର କି ଟିକେ ସେନ୍ସ ଅଫ୍ ହ୍ୟୁମର ବି ଅଛି। Is a very jovial person with his wife. ତ ସେଇ ଚରିତ୍ରଟା ବି ଦେଖିବାକୁ ମିଳିବ ଆପଣଙ୍କୁ, ସେଇ ସାଇଡ଼୍ଟା।
ଶିଶିର, କ'ଣ କହିବାକୁ ଚାହିଁବ? ଚରିତ୍ର ସିନେମାକୁ ଯାହା ତମେ ଚିନ୍ତା କରିଥିଲ ତାକୁ ଟୁ ଲାଇନ୍ସରେ ଯଦି ଷ୍ଟୋରିର କୁ ଦି ଧାଡ଼ିରେ ଡେସ୍କ୍ରିପସନ୍ କୁହାଯାଏ, କ'ଣ କହିବ? କେମିତି?
ଏକ୍ଜାକ୍ଟଲି କହିବାକୁ ଗଲେ ଏଇଟା ଗୋଟେ କ୍ରାଇମ୍ ସସ୍ପେନ୍ସ ଡ୍ରାମା ସିନେମାଟା, ଯେଉଁଟାକି ଓମେନ୍ ସେଣ୍ଟ୍ରିକ୍ ହେଇଛି। ସୋ ଏଇଟା ଗୋଟେ ଏକ୍ସପେରିମେଣ୍ଟ ହେଇଛି ଓଡ଼ିଆ ଲାଙ୍ଗୁଏଜରେ, ସେଇଟା ମୁଁ କହିବି।
ଓକେ, ଓମେନ୍ ସେଣ୍ଟ୍ରିକ୍ ମାନେ ଅନନ୍ୟା, ତମ ଉପରେ ଯେମିତିକି ତମର ବି ଚରିତ୍ର ଡେଫିନେଟଲି ଡିଫରେଣ୍ଟ, ଓରିଜିନାଲ ଚରିତ୍ରଟି କେମିତି ଅନନ୍ୟା?
ମୁଁ ଅରିଜିନାଲି ଯାହା, କିନ୍ତୁ ମୁଁ ତାର ଅପୋଜିଟ୍ଟା ପ୍ଲେ କରିଛି।
କେମିତି ଅରିଜିନାଲ ତମେ?
ଅରିଜିନାଲି ମୁଁ ବହୁତ ମାନେ ଇଏ ମାନେ ଫିକଲ୍ ମୁଁ, ହଁ।
ବାଳୁଙ୍ଗାଟି।
ହଁ, ବହୁତ। ବଟ୍ କ୍ୟାରେକ୍ଟରଟା ସେମିତି ନାହିଁ। କ୍ୟାରେକ୍ଟରଟା ଆକ୍ଚୁଆଲି ବହୁତ କ୍ୟୁରିୟସ୍ ଅଛି ସବୁ କିଛି ଜିନିଷ ଜାଣିବା ପାଇଁ। ଆଉ ସିଏ ତା ହଜବେଣ୍ଡ ପ୍ରତି ବହୁତ ଡେଡିକେଟେଡ୍ ଅଛି। ଆଉ ସିଏ କିଛି ଗୋଟେ ଡାଏରୀ ପାଉଛି, ସେ ଡାଏରୀ ଷ୍ଟୋରି ଭିତରେ ସେ ଏତେ ଇନଭଲ୍ଭ ହେଇଯାଇଛି ଯେ ସେ ସେଇ ଚରିତ୍ରକୁ ଓହ୍ଲେଇ ପଡ଼ିଛି, ସେଇ ଟାଇପ୍ର।
ଓକେ, ଚଲୋ, ଭେରି ନାଇସ୍। ପାର୍ଥ ଭାଇ, ଆପଣ ବର୍ତ୍ତମାନ ଅନେକ ଗୁଡ଼ିଏ ୱେବ୍ ସିରିଜ୍ରେ ମାତିଛନ୍ତି, ଅନେକ ଗୁଡ଼ିଏ ୱେବ୍ ସିରିଜ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି କରୁଛନ୍ତି। ତ ଆମେ ଯାହା ଦେଖିଛୁ ବା ଶୁଣିଛୁ, ଆପଣଙ୍କର ଆଉ ଅନନ୍ୟାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି କେମିତି? ମାନେ ଆପଣଙ୍କର ତାଙ୍କର କ'ଣ ରିଲେସନ୍ ସିନେମାରେ?
ସିନେମାରେ we are husband wife and I think ମୁଁ ଏଇଟା I think audience ମାନେ ନିଶ୍ଚିନ୍ତ କହିବେ କି ମାନେ ଯେମିତି ଗୋଟେ ଲିଡ୍ କପଲ୍ରେ, ଯେମିତି ଗୋଟେ ରୋମାଣ୍ଟିକ୍ ପେୟାର ଯେମିତି କେମିଷ୍ଟ୍ରି ରହିବା ଦରକାର, ସେଇଟା ଫିଲ୍ମରେ ପୁରା କ୍ଲିୟର ଦିଶୁଛି ଆଣ୍ଡ it's ସମୱେର୍ ଟାଞ୍ଜିବଲ୍। ଆପଣ ତାକୁ ଫିଲ୍ କରିପାରିବେ ସେଇ ଯେଉଁ କେମିଷ୍ଟ୍ରିଟା ଅଛି। ତ ସେଇଟା ମାନେ that is one of the USP of the film. ତ ସେଇଟା ଅଡ଼ିଏନ୍ସ ମାନେ ନିହାତି I M sure ତାଙ୍କୁ ପସନ୍ଦ ଆସିବ ସେ ଜିନିଷଟା।
ଅନନ୍ୟା, ଗୋଟେ ରିଲେ ହଜବ୍ୟାଣ୍ଡ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ କେମିତି ଥିଲା ଯେତେବେଳେ ସୁଟିଂ ସେଟ୍ର ମାହୋଲ ଥିଲା? କେତେ ଗପସପ କରନ୍ତି ପାର୍ଥ ଭାଇ ତମ ସହିତ? ମାହୋଲ କେତେ ଷ୍ଟ୍ରଙ୍ଗ ଥିଲା?
ମାହୋଲ ଆକ୍ଚୁଆଲି ବହୁତ ଭଲ ଥିଲା। ଆଉ ମୁଁ କହିବି ଯେ ମାନେ he is one of the best, because ସିଏ ମୋତେ କହିବାକୁ ଗଲେ ଅଲମୋଷ୍ଟ ସବୁ ସିନ୍ରେ ହେଲ୍ପ କରିଛନ୍ତି କି ତୁ ଏଇଟା ଟିକେ ଏମିତି କହିବୁ, ସେଟା ସେମିତି କହିବୁ।
ସାହାଯ୍ୟବାଦୀ ମଣିଷଟେ ଆଉ।
ହଁ, ବହୁତ ବହୁତ। ତ ସିଏ ମୋତେ ବହୁତ ଆକ୍ଚୁଆଲି କୋଅପରେଟ୍ କରିଛନ୍ତି। ତ ମୁଁ ଅଲ୍ ମାନେ କ୍ରେଡ଼ିଟ୍ ବି ତାଙ୍କୁ ଦେଇଛି ଯେ ଯଦି ମୁଁ ଚରିତ୍ର ପାଇଛି, ଯଦି ମୁଁ ଶିଶିର ଭାଇଙ୍କୁ ଚିହ୍ନି ପାରିଲି, ଯଦି ମୁଁ ଏ ଟିମ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇପାରିଲି, it's only because of Partha.
Partha ଭାଇ, ଏତେ ମହାନ ହୃଦୟ କୋଉଠୁ ଆପଣଙ୍କର?
ଆରେ ନାଇଁ, ଆମର ଯେତେବେଳେ ଫିଲ୍ମର କାଷ୍ଟିଂ ହେଉଥିଲା, ତ ଯେହେତୁ ଶିଶିର ବାହାରେ କାମ କରୁଥିଲେ, ତାଙ୍କୁ ଏତେ ଓଡ଼ିଆର ଆର୍ଟିଷ୍ଟଙ୍କ ବିଷୟରେ ଏତେ ନଲେଜ ନଥିଲା। ଆଣ୍ଡ ସିଏ ତାଙ୍କର ଯେଉଁ ଟେଷ୍ଟଟା, ମୋର ସେଇ ଟେଷ୍ଟ, ମାନେ ଆମେ ଯେଉଁ ଟାଇପ୍ର ଅଥେଣ୍ଟିକ୍ କାଷ୍ଟିଂ କରିବାକୁ ଚାହୁଁଥିଲୁ, ସେଇଟା ଏଇ ଫିଲ୍ମରେ ଆମେ କରିପାରିଛୁ। ଯେମିତି ଆପଣ ହିନ୍ଦୀ ଫିଲ୍ମସ୍, ଏବେ କଣ୍ଟେମ୍ପରାରୀ ହିନ୍ଦୀ ଫିଲ୍ମସ୍ କି ୱେବ୍ ସିରିଜ୍ ଦେଖିବେ, ଯେଉଁଭଳିଆ ଅଥେଣ୍ଟିକ୍ କାଷ୍ଟିଂ ହେଉଛି।
ଆମର ପୁରା ପ୍ରପର ଅଡ଼ିସନ୍ସ ହେଇଥିଲା। ସମସ୍ତେ ସେଇ ହିସାବରେ, ଯେମିତି ହର ଭାଇ ତାଙ୍କ ରୋଲ୍ ପରଫେକ୍ଟ, ଗାର୍ଗୀ ତ ଅଫକୋର୍ସ ଯେତେବେଳେ ଆମେ ସ୍କ୍ରିପ୍ଟ ଶୁଣିଥିଲୁ ଫାର୍ଷ୍ଟ, ଯେତେବେଳେ ମୋତେ ସେ ଶୁଣେଇଥିଲେ ସେ ସ୍କ୍ରିପ୍ଟ, ମୁଁ ବି ସେଇ କଥାଟା କହିଥିଲି କି ଏଇ ରୋଲ୍ଟାରେ ଯଦି କିଏ ବେଷ୍ଟ ରହିପାରିବେ, then Gargi is the best choice. ସେ ଯେଉଁ ଭେରିଏସନ୍ସ ଅଛି, ଯେଉଁ ଲେୟରିଂ ଅଛି କ୍ୟାରେକ୍ଟର, ସେଇଟା ତାଙ୍କ ଛଡ଼ା ଆଉ ବହୁତ କରିବା ଭାରି କଷ୍ଟ। ଆଣ୍ଡ ତାଙ୍କ ହଜବେଣ୍ଡ ବି ଦୀପନ୍ବିତ is a new actor. ସେ ବହୁତ is a theatre actor from Odisha. ସେ ବି ବହୁତ short films and web series ବଗେରା କରିଛନ୍ତି, ତ ବହୁତ ଭଲ କାମ କରୁଛନ୍ତି। ସେ ବି ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଗୋଟେ କ୍ୟାରେକ୍ଟର ବି ଅଛନ୍ତି କମଲକାନ୍ତ, ଯିଏ ଆମର ଅର୍ଡରଲି ହେଇଥିବେ, ସେ ବି ବହୁତ ଭଲ କାମ କରିଛନ୍ତି ଏଇ ଫିଲ୍ମରେ।
ଓକେ, ତ ଆମେ ଶୁଣିଛୁ ଆପଣଙ୍କର ଅନନ୍ୟାଙ୍କର ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ଭାରି ଦମଦାର ଥିଲା, ମଜାଦାର ଥିଲା। ଭାଉଜ ବି ଥରେ ରାଗି କହିଥିଲେ ନା, ତମେ ଏତେ କଣ ମିଶୁଛ? ଏଇଟା ସତ?
ସେମିତି କିଛି ନାହିଁ। ଗୋଟେ କଥାରେ ଅଛି କି the camera captures more than what meets the eye. ତ ଆପଣ ଯଦି ରିଏଲରେ ଯଦି ସେ ଫ୍ରେଣ୍ଡସିପ୍ଟା ନଥିବ, ତାହେଲେ ପର୍ଦ୍ଦାରେ ଦୁଶିବାଟା ଭାରି କଷ୍ଟ ହେଇଯିବ।
ରିଏଲରେ ତାଙ୍କୁ କେବେ କହିଛନ୍ତି, ଚାଲ ଟିକେ କଫି ପିଇବାକୁ ଯିବା?
ସେମିତି ଆଜ୍ ଫ୍ରେଣ୍ଡସ୍ ଆମେ ସେଠି ହ୍ୟାଙ୍ଗ ଆଉଟ୍ କରିଛୁ ବହୁତ।
ରିଏଲ କେବେ ଭାଉଜ କହିଛନ୍ତି, ଏତେ କଣ ମିଶୁଛ?
ନା, ସେମିତି କେହି କହିନି।
ନା, ମିଛ କୁହନ୍ତୁନି, ସତ ଗୋଟେ କହିଥିବେ ନା, କହିଛନ୍ତି ଟିକେ ନା?
ନା।
ହଁ, ଆଖି କହୁଛି, ଆଖି ବନ୍ଦ। ଓକେ, ତ ଶିଶିରଙ୍କ ପାଖକୁ ଆସିବା। ଶିଶିର, ଫିଲ୍ମର ଏମିତି କ'ଣ ସବୁଠାରୁ ବେଷ୍ଟ USP, ଯୋଉଟାକି ଲାଗୁଛି ତମେ ଗୋଟେ ଡିଫରେଣ୍ଟ କରିଛ? ଓଡ଼ିଶାରେ ବହୁତ ଗୁଡ଼ିଏ ପିକ୍ଚର ହେଉଛି, ଓଡ଼ିଶାରେ ଫ୍ୟାମିଲି ଡ୍ରାମା ହେଉଛି, ଇଏ ହେଉଛି, ତମେ ଗୋଟେ ଡିଫରେଣ୍ଟ ଜୋନର ସସ୍ପେନ୍ସ ପିକ୍ଚର କରିଛ, ଇଭେନ୍ ସସ୍ପେନ୍ସ ପିକ୍ଚର ବି ହେଉଛି, ବଟ୍ ଏମିତି କ'ଣ ୟୁନିକନେସ୍ ଯୋଉଟାକି ତମକୁ ଲାଗୁଛି ଯେ ମୋ ସିନେମା ଗୋଟେ different cinema?
Different in the sense କି ମୁଁ କହିବି story telling, way of story telling, the present ଟାଇପ୍ର କଣ୍ଟେମ୍ପରାରୀ ସିନେମା ଯେଉଁ ଚାଲିଛି, କଣ୍ଟେମ୍ପରାରୀ ସିନେମା ଯେଉଁ ୱେରେ ତିଆରି ହେଉଛି, ଅଲଗା ଲାଙ୍ଗୁଏଜରେ ତିଆରି ହେଲାଣି, ସେଇ ୱେରେ ଦେଖିବାକୁ ଗଲେ ଗୋଟେ ମାନେ ଡିଫରେଣ୍ଟ ଇନ୍ the sense କି ଷ୍ଟୋରି ଟେଲିଂରେ ଡିଫରେଣ୍ଟ ଅଛି। ଦେନ୍ ତା'ର ଅଲଗା ଆସ୍ପେକ୍ଟ, ଯେମିତିକି ଷ୍ଟୋରିଟା କେବଳ ଖାଲି ନ୍ୟାରେଟ୍ କଲେ ଅନସ୍କ୍ରିନ୍ରେ ହୁଏ ନାହିଁ, ତାର ଯେଉଁ ଆମ୍ବିଏନ୍ସଟା କ୍ରିଏଟ୍ କରିବାକୁ ପଡ଼େ ଗୋଟେ ସିକ୍ୱେନ୍ସକୁ, ଯେମିତି ଲାଇକ୍ ଅଫ୍ ଆପଣ କହିବେ sound designing, background music, character, then location, costume, makeup, then ସବୁ ଆମ୍ବିଏନ୍ସକୁ, ମାନେ ସବୁ ଆସ୍ପେକ୍ଟକୁ ଦେଖିକି ଆମେ ଫିଲ୍ମଟାକୁ ତିଆରି କରିଛୁ। ସେଇଠି ପ୍ରସ୍ପେକ୍ଟ ମୁଁ କହିବି ଗୋଟେ ଡିଫରେଣ୍ଟ ଲାଗିବ ଲୋକଙ୍କୁ।
ଗୋଟେ ଡିଫରେଣ୍ଟ, ଭେରି ନାଇସ୍। ମୋ ପାଖରେ ଅଛନ୍ତି ପାର୍ଥ ଭାଇ, ଅନନ୍ୟା ଆଣ୍ଡ ଶିଶିର। ମୁଁ ଆସିବି ଅନନ୍ୟାଙ୍କ ପାଖକୁ। ଅନନ୍ୟା, ତମେ ଆଗରୁ ସିନେମା କରିଛ, ଭଲ ନାଚିଛ, ଭଲ ଗାଇଛ, ଯାହା କରିବା କଥା ସବୁ କରିଛ। ତ ଏ ସିନେମାରେ ଏକ୍ସଟ୍ରା କ'ଣ କରିଛ ଯେ ତମକୁ ଲାଗୁଛି ଯେ ମୁଁ ଏ କ୍ୟାରେକ୍ଟରରେ କିଛି ଗୋଟେ ଅଲଗା କରିଛି?
ମୁଁ ତମେ ଯେମିତି କହିଲ, ମୁଁ ଅଲଗା ସିନେମାରେ ନାଚିଛି, ଗାଇଛି, ହଲଚି ଦୁଲଚି, କିନ୍ତୁ ଏଇ ସିନେମାରେ ମୁଁ ଆକ୍ଟିଂ କରିଛି।
ଆରେ ବାह, good.
ଯେଉଁଟାକି ଅଲଗା ସିନେମାରେ ସେ ଅପରଚ୍ୟୁନିଟିଟା ମୋତେ ଏତେ ମିଳିନି କି ସେତିକି ମୋତେ ସ୍କ୍ରିନ୍ ସ୍ପେସ୍ ମିଳିନି କି ସେମିତି ଗୋଟେ କ୍ୟାରେକ୍ଟର ବି ମିଳିନି ଯେ ତମେ ମାନେ ମୁଁ ତାକୁ ଜଷ୍ଟିଫାଏ କରିପାରୁଥିବି, ମାନେ ସେମିତି କିଛି ମିଳିନି ମୋତେ। ତ ମୁଁ ବହୁତ ଖୁସି ଅଛି ଅପରଚ୍ୟୁନିଟି ପାଇଁ, ମାନେ ଏଇଠି ଆଟଲିଷ୍ଟ କିଛିଟା ପରସେଣ୍ଟ ମୁଁ ଦେଖେଇ ପାରିଲି ଯେ ମୁଁ କ'ଣ କରିପାରିବି।
ଏ ସିନେମାରେ ଯେତେ ସବୁ ଚରିତ୍ର କରିଛ, ଯେତେଟା ସିନ୍ ସବୁ କରିଛ, ତା ଭିତରେ ସବୁଠାରୁ ବେଷ୍ଟ ସିନ୍ ତମ ପାଇଁ କୋଉଟା?
ମୋ ପାଇଁ ସବୁଠୁ ବେଷ୍ଟ ସିନ୍ ଯଦି ମୁଁ କହିବି, ଦେନ୍ ମୁଁ ଯେତେବେଳେ ଡାଏରୀର ଗୋଟେ କ୍ୟାରେକ୍ଟରକୁ ଆଡପ୍ଟ କରୁଛି ନିଜ ଭିତରକୁ ଆଉ ମୁଁ ତା ଭଳିଆ ହେବାକୁ ଚେଷ୍ଟା କରୁଛି, ତାର ଗୋଟେ ବହୁତ ବଡ଼ ସିନ୍ଟେ ଅଛି। ସେଇଟା ହେଉଛି ମୋ ପାଇଁ ବେଷ୍ଟ ସିନ୍। ଆଉ ସେଇଟା ରିଭିଲ୍ କରିପାରିବିନି କ'ଣ, ସେଇଟା ଆପଣ ଆଜି ଇଭିନିଂରେ ଦେଖିପାରିବେ।
ଓକେ, ଚଲୋ, ନାଇସ୍। ଟିଭି ଦେଖିବାକୁ ବହୁତ ସଉକ ଫିଲ୍ମରେ?
ଆକ୍ଚୁଆଲି ଦେଖ, ତା ହଜବେଣ୍ଡ କାମ କରୁଛନ୍ତି, ସେ ବାହାରକୁ ପଳାଉଛନ୍ତି, ତ ୱାଇଫଟା ବସି ବସି ଘରେ କରିବ କ'ଣ? ଲେଡ଼ିଜ୍ ମାନେ ଘରେ ବସି କ'ଣ କରିବେ? ସେଇ ସିରିଆଲ ଦେଖୁଥିବେ, ସେଇ ଦୁନିଆରେ ପଶିକି ଥାଆନ୍ତି। ତ ସିଏ ଗୋଟେ ସେମିତି କ୍ୟାରେକ୍ଟର ଝିଅ, ସେ ଟିଭି ବଗେରା ଦେଖୁଛି, ଇଏ କରୁଛି, ବଟ୍ ଯେତେବେଳେ ଅଲ୍ଟିମେଟଲି ସେ ଗୋଟେ ଡାଏରୀ ପାଉଛି, ସେ ତା ଭିତରେ ବି ପଶି ଯାଉଛି। ସେ ସେମ୍ ସେମିତି କ୍ୟାରେକ୍ଟରଟା ଯେ ସେ ତାକୁ ଯାହା ଦେଖୁଛି, ସେ ସେଇଥିରେ ପଶିକି ରହୁଛି। ଆଉ ସେ ଟୋଟାଲ ମୁଭି ଯଦି ଆପଣ ଦେଖିବେ ଆଜି, ଟୋଟାଲ ମୁଭି ସାରା ମୋ ଏକ୍ସପ୍ରେସନ୍ ହେଉଛି ଏମିତି, ମୁଁ ବସି ଭାବୁଛି କ'ଣ ହେଉଛି କ'ଣ ନାହିଁ, ସଦାବେଳେ ମୋ ଏକ୍ସପ୍ରେସନ୍ ଏମିତି।
କେବେ ଏମିତି ହେଇନି ସେ କ୍ୟାରେକ୍ଟର କରୁ କରୁ ବେଳେବେଳେ ଟିକେ ଟିକେ କିଛି ସମୟ ପାଇଁ ତମେ ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇଯାଇଛ, ନିଜେ ନିଜକୁ ରଖିଦେଇଛ ସେ ଚରିତ୍ରରେ?
ଏକ୍ଜାକ୍ଟଲି ହେଇଛି, because ଯେତେବେଳେ ଆମେ ଏ ମୁଭିଟା ସୁଟ୍ କରିଥିଲୁ 2020ରେ, ଏ ମୁଭିର ସୁଟ୍ ସରିବାର କିଛି ଦିନ ପରେ ହିଁ ଲକଡାଉନ୍ ହେଇଗଲା। ତ ଯେଉଁ ଲକଡାଉନ୍ ପିରିୟଡ଼ଟା, ଯେଉଁ 2-3 ମାସ ମୁଁ ଘରେ ବସିଛି, ମୁଁ ସେଇ କ୍ୟାରେକ୍ଟର ଆଉ ସେଇ ଇଏ ବିଷୟରେ ଭାବି ଭାବିକି ରହିଛି। ତ ମୋ ସହିତ ହେଇଛି।
ପାର୍ଥ ଭାଇ, ଯେମିତିକି ଏ ଫିଲ୍ମରେ ଗୋଟେ ନୂଆ ଜିନିଷ ଦର୍ଶକ ବନ୍ଧୁମାନେ ଦେଖିବେ, ଗୋଟେ ସସ୍ପେନ୍ସ ଦେଖିବେ, ଗୋଟେ ୟୁନିକନେସ୍ ଦେଖିବେ, ଆପଣଙ୍କ କ୍ୟାରେକ୍ଟର ଏମିତି କ'ଣ ୟୁନିକନେସ୍ ଅଛି, ମାନେ ପ୍ଲସ୍ ପଏଣ୍ଟ ଅଛି?
I think a lot of women will like my character, an ideal husband who is actually caring. ସେ ତା ଅଫିସ୍ କାମରେ ବି ଯେତିକି ଡେଡିକେଟେଡ୍ ଅଛି, ସେ ସେମିତି ୱାଇଫ୍ ପ୍ରତି ବି ତାର ସେତିକି।
ରିଅଲ୍ ଲାଇଫ୍ରେ ବି ସେୟା ତ?
ରିଅଲ୍ ଲାଇଫ୍ରେ ବି ସେୟା।
ଆରେ ବାह, ଗୁଡ୍ ଗୁଡ୍।
ରିଅଲ୍ ଲାଇଫ୍ରେ though I am single now, ତ ଏବେ ମୁଁ ସିଙ୍ଗଲ୍ ଅଛି, ତ ଯେତେବେଳେ ହେବ ମେ ବି।
ଓକେ, ତ ଶିଶିର, ମୁଁ କହିବି ଗୋଟେ ସିକ୍ୱେନ୍ସ ଅଛି ଅନେକ ଗୁଡ଼ିଏ ଜାଗାରେ, ଯେମିତିକି ଶୀତ ଦିନ ଆସିଲେ ପୁରା ଶୀତ ଦିନର ଲୁକ୍ ଆଣ୍ଡ ଫିଲ୍ ତମେ କରେଇଛ, ବର୍ଷା ଦିନ ଆସିଲେ ସମସ୍ତେ ଛତା ଧରିଛନ୍ତି, ଯେମିତିକି ବର୍ଷାର ସିକ୍ୱେନ୍ସଟାକୁ ବହୁତ ସୁନ୍ଦର ଭାବେ କରିଛ। ତ ଏସବୁ ଜିନିଷ ଚିନ୍ତାଧାରା ଇଭେନ୍ ତମେ ଏକା ବି ନୁହଁ, ତମ ସହିତ ତମ ଧର୍ମପତ୍ନୀ ବି ଡିରେକ୍ସନ୍ ଦିଅନ୍ତି। ତ ଦି ଜଣଙ୍କର କେମିଷ୍ଟ୍ରି ବଣ୍ଡିଂ କେମିତି, ମାନେ ପର୍ଟିକୁଲାରଲି ବେଶୀ ରାଗି କିଏ, ବେଶୀ ଶାନ୍ତ କିଏ?
ନାଇଁ, ବେସିକାଲି ଦେଖନ୍ତୁ, ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆନ୍ସର୍ ଦେବି ମୁଁ, ଯଦି କାହାଣୀଟା ଯେତେବେଳେ ଲେଖା ହେଇଛି, କାହାଣୀଟା ଯେତେବେଳେ ଷ୍ଟାର୍ଟ ହେଲା, ମାନେ ଷ୍ଟୋରି ଯେତେବେଳେ ଆମେ ଆରମ୍ଭ କଲୁ କି କିଏ କ'ଣ କଣ୍ଟେଣ୍ଟ ନେଇକି ସିନେମାଟା କରିବା, ତ ସେ ଷ୍ଟୋରିଟା ଡିମାଣ୍ଡ କରୁଥିଲା ଗୋଟେ ପର୍ଟିକୁଲାର ଲୋକେସନ୍।
ତମେ ତ ସୁନା ପୁଅ ଭଳିଆ ଲାଗୁଛ।
ଆଉ ସେ ଷ୍ଟୋରି ଭିତରେ ତିନିଟା ସିଜିନ୍ ଆମେ ଦେଖେଇଛୁ। ସମର ଅଛି ତା ଭିତରେ, ୱିଣ୍ଟର ଅଛି, ରେନି ସିଜିନ୍ ଅଛି। ତ ଏଇଟା ଗୋଟେ କ'ଣ ଗ୍ରୁପ୍ ଅଫ୍ ମାନେ କପଲ୍, ଦୁଇଟା କପଲ୍ଙ୍କ ଭିତରର କାହାଣୀ, ମାନେ ପ୍ରେଜେଣ୍ଟରେ ଗୋଟେ ଅଛି ଆଉ ପାଷ୍ଟରେ ଗୋଟେ ଷ୍ଟୋରି ଅଛି। ତ ସେ ଦୁଇ ଜଣଙ୍କ ଯେଉଁ ଆମେ ଦେଖେଇଛୁ ଯେ ତାଙ୍କର ଯେଉଁ ଗ୍ରାଫଟା, ସେ ଜିଓଗ୍ରାଫି ଭିତରେ ସେ ଯେଉଁ ବାଲାନ୍ସଟା, ମାନେ ସେମାନେ ୱିଣ୍ଟର ଆଉ ସମରରେ ଥିଲେ, ଏମାନେ ଆସିଛନ୍ତି ରେନି ସିଜନରେ। ତ ଏଇ ଯେଉଁ କାହାଣୀଟା ତାଙ୍କ ଭିତରେ ଏଷ୍ଟାବ୍ଲିଶ କରିବା ପାଇଁ ସେ ତିନିଟା ଯାକ ସିଜନ୍ ସେ ଷ୍ଟୋରି ଭିତରେ ଆମେ ଦେଖେଇଛୁ। ଆଉ ପର୍ଟିକୁଲାର ସେଥିପାଇଁ ପ୍ଲାନ୍ କଲୁ ଯେ ଆମ ୱିଦାଉଟ୍ ଏନି ମାନେ ୱିଣ୍ଟରଟାକୁ ତ ଆମେ କ୍ରିଏଟ୍ କରିପାରିବା ନାହିଁ, ତାର ଯେଉଁ ଆମ୍ବିଏନ୍ସଟା ରହିବ, ବଟ୍ ଆମେ ରେନିଟା ଆଉ ସମରଟା ଦେଖାଯାଇପାରିବ ସ୍କ୍ରିନ୍ରେ।
ଦେଖାଯାଇପାରିବ।
ତ ସେଇଟାକୁ ପ୍ଲାନ୍ କଲୁ, ୱିଣ୍ଟର ଆମେ ସୁଟ୍ କରିବୁ ଆଉ ସାଇମଲ୍ଟାନିୟସଲି ରେନି ସିଜନ୍କୁ ସୁଟ୍ କରିବାକୁ ପଡ଼ିଲା। ସେ ଯେଉଁ ଏଇଟା ମାନେ 5 ଡିଗ୍ରୀ ସେଲସିୟସ୍ ସେଠି ଯେଉଁ ଥାଏ ଆମର ହାଲରେ, ସୁନାବେଡ଼ାରେ ଯେଉଁ ଥିଲା କ୍ଲାଇମେଟ୍ଟା ସେତେବେଳେ, ମାନେ ହର ଭାଇ ଯିଏ ବି ଅଛନ୍ତି ଲିଡ଼୍ରେ ଏଠି ଆଉ ଗାର୍ଗୀ ମ୍ୟାମ୍ ଅଛନ୍ତି, ସେଠି କ'ଣ ହେଇଛି ନା ଆମେ ୱିଣ୍ଟରରେ ମାନେ ଇଭିନିଂରେ ଆଉ ମର୍ଣ୍ଣିଂରେ ବି ରେନ୍ ସିକ୍ୱେନ୍ସ ସବୁ ଆମେ ସୁଟ୍ କରିଛୁ। ତ ସେଇ ଥଣ୍ଡାରେ ବି ସେମାନେ ବହୁତ ମାନେ ନିଜ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ଯେମିତି ପାର୍ଥ ଭାଇ ବି ସେମିତି କରିଛନ୍ତି, ତାଙ୍କର ସାୱାର ସଟ୍ ଗୁଡ଼ାଏ ଥିଲା ସେ ଥଣ୍ଡାରେ, ସେଠି ତ ପାଣି ବି ବରଫ ହେଇଯାଇଥାଏ ସେ ଜାଗାରେ ଆକ୍ଚୁଆଲି।
ସୋ ଚରିତ୍ରକୁ ନେଇ ଆହୁରି ଅନେକ ଗୁଡ଼ିଏ କଥାବାର୍ତ୍ତା ହେବା, କିନ୍ତୁ ଫିଲ୍ମର ଟିଜର କେମିତି ହେଇଛି ଚାଲନ୍ତୁ ଟିକେ ନଜର ପକେଇବା।
ଆମେ କ୍ୱାର୍ଟର ଛାଡ଼ିକି ଆଉ କୋଉଠି ସିଫ୍ଟ ହେଇଯିବା।
କାହିଁକି?
କିଶୋର!
ଆଜି ସନ୍ଧ୍ୟା 6ଟାରେ।
ଲାଗୁଛି ଯେମିତି କେହି ଜଣେ ମୋତେ ବହୁତ ଦିନରୁ ଫଲୋ କରୁଛି।
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ରହସ୍ୟ ଓ ରୋମାଞ୍ଚ ଭରା ଚଳଚ୍ଚିତ୍ର ଚରିତ୍ର।
ପାର୍ଥ ଭାଇ, ମୁଁ କିଛିଟା ଚରିତ୍ରମାନଙ୍କର ନାଁ କହିବେ, ସେମାନଙ୍କର ସବୁଠାରୁ କମିକ୍ ଚରିତ୍ର, ମାନେ ସୁଟିଂ ସେଟ୍ରେ ହଉ ବା ଅଫ୍ରେ ହଉ, କେମିତି ତାଙ୍କର ମାନେ ଏମିତି କ'ଣ USP ଚରିତ୍ରରେ ଅଛି ଯେଉଁଟାକି ତାଙ୍କର ସେଇ କ୍ୟାରେକ୍ଟରର ସେଇ ପାର୍ଟଟା ଆପଣଙ୍କୁ ଭାରି କମିକ୍ ଲାଗେ? ପ୍ରଥମେ ଅନନ୍ୟା।
ଅନନ୍ୟା ମାନେ କୋଉଥିରେ?
ଇନ୍ ରିଏଲ୍ ଚରିତ୍ର।
ରିଏଲ୍ ଚରିତ୍ରରେ ସବୁବେଳେ ଡେଉଁଥାଏ ସେ, ଉଛଲକୁଦ କରୁଥାଏ ସବୁବେଳେ ତାର।
ଶିଶିର?
ଶିଶିର ସେ ଥାଆନ୍ତି ବହୁତ ଗମ୍ଭୀର, କିନ୍ତୁ ମାନେ ଗୋଟେ ଇନସିଡେଣ୍ଟ ବି ହେଇଥିଲା ମଝିରେ, ସେ ଭାଲୁ ବାଲା, ସେତେବେଳେ ସେ ଯେଉଁ ନାଇଁ, ସେ ଆମର ସୁଟ୍ ଚାଲିଥିଲା, ତ ସେ ସିକ୍ୱେନ୍ସ ମୁଁ ଡିଟେଲରେ କହିପାରିବିନି।
ଭାଲୁ ହେଇଯାଇଥିଲେ?
ଆମର ସୁଟ୍ ଚାଲିଥିଲା ଯେତେବେଳେ ଚାରିଟା ଭାଲୁ ସେଠି ଆସିଥିଲେ, ରିଏଲ୍ ଭାଲୁ, ମାନେ ଆମେ ସୁଟିଂ ଚାଲି ରାତି 2ଟାରେ ଚାଲିଥିଲା, ସେ ହାଲ ଭିତରେ ପଶିଯାଆନ୍ତି, ସେ ଗୋଟେ ଭାଲୁ ଏରିଆ ତ ଚାରିଟା ବଡ଼ ବଡ଼ ଭାଲୁ ପଶି ଯାଇଥିଲେ। ତ କିଛି ଆମର ୟୁନିଟ୍ ମେମ୍ବର ଛାଡ଼ିକି, ମାନେ ସର୍ଟ ଚାଲିଛି, ଡିରେକ୍ଟର, କ୍ୟାମେରାମ୍ୟାନ୍, ମୁଁ ଅଛି, ସବୁ ଥଣ୍ଡାରେ ଥରିକି ଟି ସାର୍ଟ ପିନ୍ଧି ଛିଡ଼ା ହେଇଛୁ, ତ କିଛି ଜଣ ଦୌଡ଼ିକି ସିଆଡ଼େ ପଳେଇଥିଲେ। ତ ସେତେବେଳେ ଶିଶିର ତାଙ୍କର ପୁରା ଗୋଟେ ଅଲଗା ରୂପରେ ଥିଲେ, ଏକଦମ ସଫ୍ଟ ସ୍ପୋକେନ୍, ସେ ପୁରା ଏକଦମ ପୁରା ସର୍ଟ ଟେମ୍ପର୍ଡ ହେଇଯାଇଥିଲେ।
ଗୋଟେ ୟୁନିକ୍ ଅଲଗା ରୂପ ଦେଖାଇଲେ, ମାନେ ଅନେକ ପ୍ରକାର ଚରିତ୍ର ଭିତରେ ଭିତରେ ଅଛି।
ଅଲଗା ରୂପ ଦେଖାଯାଇଥିଲା ଶିଶିରଙ୍କର। ଅନେକ ପ୍ରକାର ଚରିତ୍ର ତାଙ୍କ ଭିତରେ ଅଛି।
Okay, Pinaki?
Pinaki again, I mean, ସେ ସବୁବେଳେ ଏମିତି ପ୍ୟାନିକ୍ କରୁଥାଏ, ପ୍ୟାନିକ୍ କରୁଥାଏ, ପ୍ୟାନିକ୍ କରୁଥାଏ ସବୁବେଳେ, ତରବରରେ ମାନେ ଏମିତି ହେଇକି ଥାଏ କି ତରବରେ ଚାଲ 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 ଚାଲ। କିନ୍ତୁ ଯେତେବେଳେ ଶିଶିର ଯେତେବେଳେ ଟିକେ ରାଗ ହେଇଯାଉଥାଏ, ସେତେବେଳେ ସିଏ ବାଲାନ୍ସଟା କରିଦେଉଥାଏ, ଏକଦମ କାମ୍ ହେଇଯାଉଥାଏ ସିଏ ପୁରା।
ଓକେ, ଗାର୍ଗୀ ଅପା?
ଗାର୍ଗୀ ମ୍ୟାଡ଼ାମଙ୍କର କ'ଣ କହିବି, ସିଏ ମାନେ ପୁରା ଯୋଉ ଗାଁର ଯୋଉ ନଥାନ୍ତି ଯୋଉ ଷ୍ଟୋରି ଟେଲର ମାଉସୀ ସବୁ, ଏମିତି ପାନ ଖିଲ ମାରିଦେଇକି ପିଲେ ଆସରେ ଗପ ଶୁଣିବ, ପୁରା ବୁଢ଼ୀ ମାଉସୀ ପୁରା, ସେ ସେଇଭଳିଆ।
ବୁଢ଼ୀ ମାଉସୀ। ମାନେ ଆସି ଗପ ଫପ ଶୁଣା ଓକେ, ତ ଦେନ୍ ହର ଭାଇ?
ଗପ ଗପ ଶୁଣେଇବେ ସେ ପୁରା। ହର ଭାଇ ଅଗେନ୍, I mean, ତାଙ୍କର ବି ସେଇ ମାନେ ବହୁତ ଭୋଲାଟାଇଲ୍ ପର୍ସନାଲିଟି, କେତେବେଳେ ଏକଦମ ଚୁପଚାପ ଚୁପଚାପ ଥିବେ, କେତେବେଳେ ହଠାତ୍ ଏକଦମ ପୁରା ମାନେ ତରବର ହେଇକି ପୁରା ଅସ୍ତବ୍ୟସ୍ତ ହେଇଯାନ୍ତି ସେ ପୁରା ଗୋଟେ।
ଅସ୍ତବ୍ୟସ୍ତ ମଣିଷ ଟିକେ ଆଉ।
ଅସ୍ତବ୍ୟସ୍ତ ମଣିଷ ଟିକେ।
ଯିଏ ଗାର୍ଗୀ ଅପାଙ୍କ ହଜବ୍ୟାଣ୍ଡ ଚରିତ୍ର କରିଛନ୍ତି?
ଦୀପନ୍ୱିତ।
ସିଏ ବିଚରା ତାର ଗୋଟେ ସେ ଫିଲ୍ମରେ ଆକ୍ଚୁଆଲି ଗୋଟେ ମାନେ ଏମିତି ଗୋଟେ ମାନେ କ୍ଲାଇମ୍ୟାକ୍ସ ଗୋଟେ ଜିନିଷ ହେଉଛି ଯେଉଁଟାକି ମୁଁ କହିପାରିବିନି, ରିଭିଲ୍ କରିପାରିବିନି। ବଟ୍ ସେ ଆମର ମଝିରେ ସୁଟ୍ ଚାଲିଥିଲା, ସେ ଏକଦମ ପୁରା ଲିଟରାଲି ସେ କ୍ୟାରେକ୍ଟର ପଶିକି ପୁରା ହତାଶ ହେଇକି ବସିଥିଲା ସେମିତିଆ ପୁରା ପାର୍କ ଭିତରେ।
କଥାବାର୍ତ୍ତା ଆଗକୁ ଜାରି ରଖିବା। ଚରିତ୍ର ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆଜି ଠିକ୍ ସନ୍ଧ୍ୟା 6ଟାରେ ଦେଖିବାକୁ ଭୁଲିବେନି, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ। ଅନନ୍ୟା, ସିନେମା ଭିତରେ ବହୁତ ପ୍ରକାର ଇନସିଡେଣ୍ଟ ଘଟେ, ତମ ସହିତ ଏମିତି ଗୋଟେ କିଛି ସିରିୟସ୍ କି କମିକ୍ ଜୋନ୍ର ଇନସିଡେଣ୍ଟ ଘଟିଛି?
ଯୋଉଟା ଏବେ ପାର୍ଥ ଯୋଉ ଇନସିଡେଣ୍ଟଟା ବି ଡିସ୍କ୍ରାଇବ୍ କଲେ, ଭାଲୁ ଇନସିଡେଣ୍ଟ, ତା ଭିତରେ ମୁଁ ବି ଜଣେ ଥିଲି ଯେ ଦୌଡ଼ିକି ଯାଇଥିଲା ଭାଲୁ ଦେଖିବା ପାଇଁ।
ମାନେ ସେ ତିନିଟା ଭାଲୁ ଭିତରେ ତ ଜଣେ ଥିଲ?
ମାନେ ମୁଁ ଜଣେ ଥିଲି।
ରିଅଲ ଚାରିଟା ଭାଲୁ ଥିଲେ।
ଟେକ୍ନିସିଆନ୍ ଯୋଉଠି ରାତିରେ ଆମର ଆକ୍ଚୁଆଲି ଜଲ୍ଦି ଜଲ୍ଦି ସୁଟ୍ ସାରିବାର ଥିଲା, because ଆମକୁ ଗୋଟେ ଡେଟ୍ ମିଳିଥିଲା ଯେ ଏଇ ଡେଟ୍ ଆଗରୁ ଆମକୁ ସୁଟ୍ କମ୍ପ୍ଲିଟ୍ କରିକି ଏରିଆ ଖାଲି କରିବାର ଅଛି। ବଟ୍ ସେଇଠି ରାତିରେ ସଡନଲି ୟାଙ୍କର ମୋର ସଙ୍ଗ ସୁଟ୍ ଚାଲିଥିଲା, ଯୋଉଠି ଭାଲୁ ଆସିଯାଇଥିଲେ। ତ ଟେକ୍ନିସିଆନ୍ ଯୋଉଠି ଦୌଡ଼ିକି ଗଲେ, ସେଇଠି ମୁଁ ବି ଦୌଡ଼ିକି ଯାଇଥିଲି ଏକ୍ସାଇଟେଡ୍ ହେଇକି ଭାଲୁ ଦେଖିବା ପାଇଁ, ଯୋଉଠିକି ମଝିରେ ସଟ୍ ଚାଲିଛି ଆଉ ମୁଁ ଦୌଡ଼ିକି ପଳେଇଛି ଭାଲୁ ଦେଖିବା ପାଇଁ। ଶିଶିର ଭାଇ କହିଲେ, "ଏ ଆସ ଆସ ଆସ।" ଏଠିକୁ ଆସିଲ, ଆସିଲି, ସୋଦା ଖାଇଲି, ଏତେ ଜୋରସେ ସୋଦା ଖାଇଲି। ତାପରେ ପୁରା ଚୁପ୍। ତାପରେ ପୁରା ଟାଇମ୍ ଟୁ ଟାଇମ୍ ଆସିଲି, କାମ କଲି, ଗଲି। ଆଉ ଭାଲୁ ଦେଖିବା ମୋ ସ୍ୱପ୍ନରେ ମୁଁ ଭୁଲି ଯାଇଛି।
ଦି ଜଣଙ୍କ ଭିତରୁ ରାଗି କିଏ, ପିନାକୀ ନା ଶିଶିର?
ନା, ପିନାକୀ ରାଗି ନୁହନ୍ତି, ବଟ୍ ପିନାକୀ ଟିକେ ଚଙ୍ଗ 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 ଚଙ୍ଗ, ଜଲ୍ଦି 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 ସେମିତି। ବଟ୍ ଶିଶିର ଭାଇ ଥରେ ରାଗିଲେ ସବୁ ଚୁପ୍ ସେମିତି। ମାନେ ହଁ, ମାନେ ତାଙ୍କର 100 ଦିନକୁ ଆଙ୍କର ଦିନେ।
ଦିନେ ନା? ଆରେ ଆରେ, ତ ଶିଶିର, କ'ଣ କହିବ? ତମେ ତ ଚୁପଚାପ ବସିକି ଯେମିତି ତିର୍ଛି ନଜରରେ କିଲର ଆଖିରେ ଦେଖୁଛ, ଆରେ ବାବା!
ଦେଖୁଛି ଯେ କ'ଣ ସେମାନେ ଏକ୍ସପିରିଏନ୍ସ ଆମ ସାଙ୍ଗେ କାମ କରିବାରେ କ'ଣ ସେ କହୁଛନ୍ତି, ସେୟାର କରୁଛନ୍ତି।
ଶିଶିରଙ୍କର ଏକ୍ସପିରିଏନ୍ସ କେମିତି, ମାନେ ଏତେ ସବୁ ଚରିତ୍ର ମାନଙ୍କୁ ନେଇକି ମାନେ ଘାଣ୍ଟି ଚକଟି ହେଇ କେମିତି ମାନେ ଆଉଟପୁଟ୍ ବାହାରିବା ଯାଏଁ କେମିତି ଥିଲା?
ଫାର୍ଷ୍ଟ ଟାଇମ୍ ମୁଁ ଏଇଆ କହିବି କି ଯେହେତୁ ମୋ କୋ ଡିରେକ୍ଟର ନାହାନ୍ତି ଏଠି ଆଜି ଶୋରେ, ଅଲଗା ପ୍ରମୋସନରେ ବିଜି ଅଛନ୍ତି, ବଟ୍ ମୋ କହିବା କଥା ପିନାକୀ ତ ଆମେ ବେସିକାଲି ଏଇଟା ଆମର ଡେବ୍ୟୁଟ୍ ଫିଲ୍ମ ଆକ୍ଚୁଆଲି, ଫିଚର ଫିଲ୍ମଟା।
ଓକେ, ଏଇଟା
ସୋ ହଁ, ଡେବ୍ୟୁ ଫିଲ୍ମ। ତ ସେଇଟା କ'ଣ ହେଇଛି ନା, ଯେତେବେଳେ ଆମର ଓଡ଼ିଶାରେ କୌଣସି ଏକ୍ସପିରିଏନ୍ସ ନାହିଁ ଆକ୍ଚୁଆଲି କାମ କରିବା ନା, କଣ୍ଟାକ୍ଟସ୍ କିଛି ନାହିଁ, ଆକ୍ଟରମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ନାହିଁ, ଏସବୁ ନାହିଁ। ତ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ କଣ୍ଟାକ୍ଟ କଲି ପାର୍ଥ ଭାଇ ସାଙ୍ଗରେ ଯେ କାହାଣୀ ଏଇଆ ଅଛି, ଦେନ୍ ମଞ୍ଜରୀ ଟିଭିରେ ଆପ୍ରୁଭ୍ ମିଳିଲା, ରତିକାନ୍ତ ସାର୍ କହିଲେ ଏଇ ଷ୍ଟୋରିକୁ ନେଇକି ଆମେ ଆଗକୁ ଯିବା, ଯାହା ବି ହେଲା ଫାଇନାଲ୍। ତ ତାପରେ ଆମର ପ୍ଲାନିଂ ରହିଲା କି ଆର ପ୍ରପର୍ କ୍ୟାରେକ୍ଟରାଇଜେସନ୍ କେମିତି କରାହେବ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ କ୍ୟାରେକ୍ଟର ଗୁଡ଼ାକ କେମିତି ଦେଖିବା। ତ ଗୁଡ଼ାଏ ସୋର୍ସ ସେ ଦେଲେ, ବହୁତ ଲୋକ, ସ୍କ୍ରିନ୍ ଟେଷ୍ଟ ହେଲା, ତା ଭିତରେ ବହୁତ ଫାଇନାଲାଇଜ୍ ହେଲା ପରେ ଦେନ୍ ଆମେ କ୍ୟାରେକ୍ଟର ଫାଇନାଲ୍ କଲୁ ଯେ ଏଇ ଆକ୍ଟର କ୍ୟାରେକ୍ଟର କରିବେ। ତାପରେ ଯେ ମୁଁ ଦେଖିଲି ଯେ ଯେଉଁମାନେ ଆକ୍ଚୁଆଲି ଏଇ ପ୍ରୋଜେକ୍ଟରେ କାମ କଲେ, ତ ସେମାନେ ବହୁତ ମାନେ ଇନଭଲ୍ଭ ହୋଇ କାମ କରିଛନ୍ତି, ମାନେ ସମସ୍ତଙ୍କର ଇନପୁଟ୍ ମାନେ ଦେଇଛନ୍ତି, 110% ସେମାନେ ତାଙ୍କର ଇନପୁଟ୍ ଦେଇଛନ୍ତି। ଆଉ ସେଇ ଯେଉଁ ଶୀତ ମୁଁ ଯେଉଁଟା ସେୟାର କଲି, କୋରାପୁଟରେ ଯେଉଁ ଡିଗ୍ରୀ ଶୀତ ହେଉଥିଲା, ଆମେ ରାତି 2ଟା ଖଣ୍ଡେ ପ୍ୟାକଅପ୍ ହେଉଥିଲା, ଦେନ୍ ନେକ୍ସଟ ମର୍ଣ୍ଣିଂରେ ପୁଣି 6ଟାରେ ଆସିକି ମେକଅପ୍ ନେଇକି ବସିବାକୁ ପଡ଼ୁଥିଲା। ତ କୁହୁଡ଼ି ଆପଣ ଏତେ ଡେନ୍ସିଟି ସେଠି ଥାଏ, ମାନେ 2 ଫୁଟ ପରେ ଆଉ କିଛି ଦେଖା ହିଁ ଯାଏ ନାହିଁ। ସେଇ କୁହୁଡ଼ି ମାନେ ପୁରା ମାନେ କୁହୁଡ଼ି, ଚାରିଆଡ଼େ କୁହୁଡ଼ି, ମାନେ ସେଇ ଟାଇପ୍ର ଲୁକ୍ ଏଇ ସିନେମାରେ ଦେଖିବାକୁ ମିଳିବ ଯେ ଗୋଟେ ଅଲଗା ଆମ୍ବିଏନ୍ସ ଭିତରେ ଫିଲ୍ମଟାକୁ। ତ କ୍ୟାରେକ୍ଟର ମାନଙ୍କର ଆଉ ଆକ୍ଟର ମାନଙ୍କର ମୁଁ ସେଇଠି କନଫିଡେଣ୍ଟ ହେଲା କି ନାଇଁ, ଫିଲ୍ମଟା କିଛି ଗୋଟେ ଭଲ ଆଉଟପୁଟ୍ ବାହାରିବ। ଇନଭଲଭମେଣ୍ଟ ସବୁ ଡିପାର୍ଟମେଣ୍ଟର ଥିଲା ସେଠି। DOP ଯେ ଦୀପକ କୁମାର ଥିଲେ DOP, ଦେନ୍ ଜିତା ମିତ୍ର ଜେନା ସିଂ ସାଉଣ୍ଡ, ଦେନ୍ ଆମର ଯେଉଁ ସାଉଣ୍ଡ ଡିଜାଇନିଂ ରାକେଶ ପାତ୍ର ଯେଉଁମାନେ କରିଛନ୍ତି, ଫିଲ୍ମ ଏଡ଼ିଟିଂ ଯିଏ କରିଛନ୍ତି ରଶ୍ମିରଞ୍ଜନ ଦାସ, ତ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜେରି ସିଲଭେଷ୍ଟର ଯିଏ କରିଛନ୍ତି ଫିଲ୍ମର। ଯଦି ଆପଣ ଟ୍ରେଲର ଦେଖିଥିବେ ତ ବ୍ୟାକଗ୍ରାଉଣ୍ଡ ଗୋଟେ ଅଲଗା ଇମ୍ପାକ୍ଟ ଅଛି। ମୁଁ ଯାହା ରିଭ୍ୟୁ ଯାହା ଅନ୍ୟମାନଙ୍କଠୁ ଶୁଣିବାକୁ ଚାହୁଁଛି, ମୁଁ ତ ନିଜେ କରିଛି, ତେଣୁ ବେସିକାଲି ମୁଁ କହିବି ଭଲ ହେଇଛି, ତ ଅଡ଼ିଏନ୍ସ ହିଁ କହିବେ ଆଜି ସନ୍ଧ୍ୟାବେଳେ ଦେଖିଲା ପରେ।
ଡେଫିନେଟଲି ଆଜି ସନ୍ଧ୍ୟା 6ଟାରେ ଆପଣମାନେ ଦେଖିବାକୁ ପାଇବେ, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ମଞ୍ଜରୀ ଟିଭିରେ ଚରିତ୍ର। ତ ଚରିତ୍ରରେ ପ୍ରତ୍ୟେକଟି ଚରିତ୍ରକୁ ଆପଣମାନେ ଦେଖିବେ ଆଉ ଚରିତ୍ରକୁ ଏଷ୍ଟାବ୍ଲିଶ କରିବେ, ପ୍ରକୃତରେ ସେ ସବୁ ଚରିତ୍ରମାନେ ସୁନ୍ଦର ଚରିତ୍ର ନିଭେଇଛନ୍ତି କି ନିଭେଇ ନାହାନ୍ତି, ଆଉ ଡିରେକ୍ଟର ତାଙ୍କ ଚରିତ୍ରକୁ କେତେ ସୁନ୍ଦର ଭାବେ ଚରିତ୍ରାୟନ କରିଛନ୍ତି। ତ ବର୍ତ୍ତମାନ ଆସିବା ପାର୍ଥ ଭାଇଙ୍କ ପାଖକୁ। ପାର୍ଥ ଭାଇ, ଯେମିତିକି ସମସ୍ତଙ୍କ ମୁହଁରେ ଅଛି ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଅଛି, ଗୋଟେ ଡିଫରେଣ୍ଟ ଜୋନର କନସେପ୍ଟ ଅଛି, ଯେଉଁ କନସେପ୍ଟକୁ ନେଇକି, ଫିଲ୍ମକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ତ ତା ଭିତରେ ଆପଣମାନଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ କ୍ୟାରେକ୍ଟର୍ସ ମାନେ ଅଛନ୍ତି। ମ୍ୟୁଜିକ୍ ଗୋଟେ ଡିଫରେଣ୍ଟ ଜୋନର ମ୍ୟୁଜିକ୍ ହେଇଛି। ତା ଦ୍ୱାରା ମ୍ୟୁଜିକ୍ର ପିକ୍ଚରାଇଜେସନକୁ ନେଇକି, ଫିଲ୍ମର ସ୍କ୍ରିନ୍ ପ୍ଲେକୁ ନେଇକି ଆଉ କ'ଣ କହିବାକୁ ଚାହିଁବେ?
ମାନେ ଏକ୍ଜାକ୍ଟଲି ମାନେ ଯେମିତି କହିଲେ କି ଜେନେରାଲି କ'ଣ ଆମର ପ୍ରଥମ ସ୍କ୍ରିପ୍ଟ ଲେଖା ହୁଏ, ତାପରେ ଆମେ ଲୋକେସନ୍ ଖୋଜିବାକୁ ଯାଉ।
Other ଚରିତ୍ର
ଏଠି ଡିରେକ୍ଟର, ତାଙ୍କ ରାଇଟର, ତାଙ୍କ ଯେଉଁ ଟିମ୍ ଥିଲେ, ଡିଓପି ହେରିକା, ସେମାନେ ଫର୍ଷ୍ଟ ଆଗ ଯାଇକି ରେକି କରିଥିଲେ, ଜାଗା ଦେଖିଥିଲେ। ତ ତାର ଆଭେଲେବିଲିଟି ହିସାବରେ, ଯେମିତି କହିଲେ ଆମେ ଯେତିକି ଚୁନା ସେତିକି ପିଠା। ତ ଯେହେତୁ ଆମର ହଲିଉଡ଼ ଫିଲ୍ମ ନୁହେଁ ଯେ ଆମେ ଯାହା ସ୍କ୍ରିପ୍ଟ ଲେଖିଦେଲୁ ଆମକୁ ମାନେ ମିଳିଯିବ ସେଇଟା, ସେତିକି ରିସୋର୍ସେସ୍ ମିଳିଯିବ ତାକୁ ପର୍ଦ୍ଦାରେ ଦେଖିବା ପାଇଁକା। ତ ଆମର ଏତିକି ବଜେଟ୍ ଅଛି, ତ ଆମେ ତା ଭିତରେ କେମିତି ଗୋଟେ ସୁନ୍ଦର କାହାଣୀଟା କହିପାରିବା। ତ ସେମାନେ ଜାଗା ଯାଇକି ଆଗ ଦେଖିକି ଆସିଥିଲେ, ଦେଖିଲେ ଯେ ଏଇ ଜିନିଷ ଏଇଠି ଆଭେଲେବଲ୍ ଅଛି, ତ ଆମେ ତା ଚାରିପଟେ ଆମ ଷ୍ଟୋରିଟାକୁ ଯେଉଁ କୁହନ୍ତି ଯେଉଁ ବୁଣିବା।
ବୁଣୁଥିଲେ।
ତ ଏକ୍ଜାକ୍ଟଲି ସେଇଟା କରିକି ଆସିଲେ ଆଣ୍ଡ ଯେଉଁଟାକି ଆମେ ସମସ୍ତଙ୍କର ଉଦ୍ୟମରେ, ଯେମିତି କହିଲେ, ପୁରା ଏଣ୍ଟାୟାର ଟିମ୍ର ଏଫର୍ଟସ୍ ଥିଲା। ତ ସମସ୍ତେ ମିଶିକି ଚେଷ୍ଟା କରିଛନ୍ତି ସେଟାକୁ ଠିକ୍ସେ ନିଭେଇବାର। ତ ଫିଲ୍ମରେ ଏଇ କେତେଟା ଇମ୍ପର୍ଟାଣ୍ଟ ଆସ୍ପେକ୍ଟସ୍ ଅଛି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ଯେଉଁଟାକି ମୁଁ ଅଲଗା ଇଣ୍ଟରଭ୍ୟୁଜରେ କହିଛି, I think ମୁଁ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଥିଲି। ଫର୍ଷ୍ଟ ତ ଗୋଟେ completely new type of story telling by two very talented directors. Second ହେଲା ଯେଉଁ ସିନେମାଟୋଗ୍ରାଫି, ଯେଉଁଟାକି ଆମେ ରିସେଣ୍ଟ ଏବେ ଯଦି କିଛି ବହୁତ ଫିଲ୍ମସ୍ ଦେଖିଯାଇଥିବା, ଆପଣ ଫିଲ୍ମ ଆଉ ସିରିଏଲ୍ ଭିତରେ ବେଶୀ ପାର୍ଥକ୍ୟ ଜାଣିପାରିବେନି, ସମାନ ଲାଗୁଛି, ସେ ଗୋଟେ ଟାଇପ୍ର ସର୍ଟ ଟେକିଂ ଆଣ୍ଡ ଅଲ୍। ତ ସିନେମାର ଯେଉଁ ସିନେମାଟିକ୍ ଡେପ୍ଥଟା ରହିବା ଦରକାର, ଏଇଠି ଆମର ଯେଉଁ ଦୀପକ କୁମାର ଅଛନ୍ତି ଡିଓପି, ସେ ବହୁତ ଭଲ ବଢ଼ିଆ ଭାବରେ ତୁଲେଇଛନ୍ତି ସେ ପାର୍ଟଟାକୁ। ସେଇଟା ଗୋଟେ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ଅଛି and he has created a poetic flow in sync with the directors. ଗୋଟେ ଫିଲ୍ମର ଯେଉଁ ଗୋଟେ ପୋଏଟିକ୍ ଫ୍ଲୋ ଗୋଟେ ନଥାଏ କି, ଯେଉଁ ଭଲ ଭଲ ଫିଲ୍ମସ୍ ଆମେ ଦେଖୁ ହିନ୍ଦୀ ସିନେମାରେ, ତ ସେଇଭଳିଆ ଫ୍ଲୋଟା ଆପଣ ପାଇବେ ସିନେମାରେ। ଥର୍ଡ଼ ହେଲା କାଷ୍ଟିଂ, ଅଥେଣ୍ଟିକ୍ କାଷ୍ଟିଂ। ଯେମିତି ଆପଣ ଏବେ କଣ୍ଟେମ୍ପରାରୀ ହିନ୍ଦୀ ସିନେମା କି ୱେବ୍ ସିରିଜ୍ ହେଲା କି ଯେଉଁ ଭଲ ଭଲ ରିଜନାଲ୍ ଫିଲ୍ମସ୍ ଆସୁଛି, ମରାଠୀ, ମଲୟାଲି, ବେଙ୍ଗଲୀ ଫିଲ୍ମସ୍, ଯେମିତି ଆପଣ ଅଥେଣ୍ଟିକ୍ କାଷ୍ଟିଂ ଦେଖୁଛନ୍ତି, ଯିଏ ଯେଉଁ ରୋଲ୍ରେ ଫିଟ୍ ସେଇଭଳିଆ କାଷ୍ଟିଂ ହେଇଛନ୍ତି। ତ ଏଇ ଫିଲ୍ମରେ ସେଇଭଳିଆ ପରଫେକ୍ଟଲି କାଷ୍ଟିଂ ଆମର ପରଫେକ୍ଟ କାଷ୍ଟ କରାଯାଇଛି।
କରାଯାଇଛି।
ଆଣ୍ଡ ଫୋର୍ଥ ଆଉ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ଗୋଟେ, cinema is end of the day an audio visual medium. ଆମେ ଯେଉଁଟାକି ଆମେ ସବୁ ବହୁତ ଓଡ଼ିଆ ଲୋକ ଆମକୁ ଏଇଟା କମ୍ପ୍ଲେନ୍ କରିଛନ୍ତି କି ଆମ ସାଉଣ୍ଡ କେତେ ଖରାପ କ୍ୱାଲିଟିର ହେଉଛି, ବିଜିଏମ୍ ମାନେ ସେଇ ଷ୍ଟକ୍ ସାଉଣ୍ଡ, ସେଇ ଗୋଟେ ଟାଇପ୍ର ଘିସା ପିଟା ମାନେ ମ୍ୟୁଜିକ୍ ବାଜୁଛି, ସାଉଣ୍ଡରେ କିଛି କ୍ୱାଲିଟି ନାହିଁ। ତ sound is an equally important aspect. Cinema ଯେମିତି କହିଲି, end of the day is an audio visual medium. ଆମେ ଖାଲି ଭିଜୁଆଲ ପାର୍ଟଟା ଭାବି ଦେଉଛେ, ଅଡ଼ିଓଟାକୁ ଭୁଲି ଯାଉଛେ।
Audio part ଟା ଭୁଲି ଯାଉଛେ।
ତ ଏଥିରେ ଅଡ଼ିଓ ପାର୍ଟଟାକୁ ବହୁତ ସେମିତି କେୟାର ନିଆଯାଇଛି ତାର, ସେମିତି ଆମ୍ବିଏନ୍ସ କ୍ରିଏଟ୍ କରାଯାଇଛି, ଫଲି ସାଉଣ୍ଡ ୟୁଜ୍ ହେଇଛି ଆମର, ସିଙ୍ଗ ସାଉଣ୍ଡରେ ପୁରା ଫିଲ୍ମଟି ହେଇଛି। ଆଣ୍ଡ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମର ହେଇଛି ଫିଲ୍ମର, that is a USP, another USP of the film.
Okay, ତ ମୋତେ ଅନନ୍ୟା ଆଉ ପାର୍ଥ ଭାଇ, ମୁଁ ଯେହେତୁ ଡିରେକ୍ଟର ଦୁଇ ଜଣ ଥିଲେ, ସ୍ୱାମୀ ଧର୍ମପତ୍ନୀ ଦୁଇ ଜଣ ଥିଲେ, ଦୁଇ ଜଣଙ୍କ ଭିତରେ ଆକ୍ସନ୍ କିଏ କହୁଥିଲେ, କଟ୍ କିଏ କହୁଥିଲେ?
I think ମଝିରେ ମଝିରେ ସେୟାର କରୁଥିଲେ, ବଟ୍ ହଁ, ଶିଶିର ବେଶୀ I think ଇଏ କରୁଥିଲେ, କାରଣ ପିନାକି ଅଲଗା କେତେଟା ଆସ୍ପେକ୍ଟରେ ବି ଇନଭଲ୍ଭ ଥିଲେ।
Share କରୁଥିଲେ action cut କୁ।
ଯେହେତୁ ଆମେ ବାହାରେ ଯାଇଥିଲୁ ସୁଟ୍ କରିବା ପାଇଁ, ଗୋଟେ ଆଉଟଡୋର୍ ଲୋକେସନ୍ ଥିଲା ଆଣ୍ଡ ଆହୁରି ବି ବହୁତ ରେସ୍ପନ୍ସିବିଲିଟିଜ୍ ଥିଲା ଯେଉଁ କାମକୁ ଠିକ୍ ସେ ତୁଲେଇବାର, ତ ସେଇଟା ବି ପିନାକି ଟିକେ ଏକ୍ସଟ୍ରା ଦାୟିତ୍ୱ ନେଇଯାଇଥିଲେ। ତ ସେ ସେଇଟା
ତ ଅନନ୍ୟା, ବର୍ତ୍ତମାନ ତମ ଟାଇମ୍। ମୁଁ ବର୍ତ୍ତମାନ ଗୋଟେ ଗୋଟେ ୱାର୍ଡିଂ କହିବି, ସେ ୱାର୍ଡିଂ ଦୁଇ ଜଣଙ୍କ ଭିତରୁ କାହାକୁ ସୁଟ୍ କରେ ଗୋଟେ ନା କହିବାର ଅଛି, ଆଇଦର ଶିଶିର ନହେଲେ ପିନାକି। ଠିକ୍ ଅଛି? କୁଲେଷ୍ଟ ପର୍ସନ୍?
ଶିଶିର ଭାଇ।
ଫୁଡି?
ପିନାକି।
ଓକେ, ଚଲୋ, ନାଇସ୍। ରାଗି?
ରାଗି ମୁଁ କାହାକୁ କହିବି, ମୁଁ ଜାଣିପାରୁନି। ମାନେ ପିନାକି ରାଗୁଥିବେ, ରାଗୁଥିବେ, ରାଗୁଥିବେ। ଶିଶିର ଭାଇ ଥରେ ରାଗିଲେ ସବୁ ଶାନ୍ତ। ତ ମୁଁ ଦି ଜଣ ଇକ୍ୱାଲ୍ କହିଲେ ଚଳେ।
ଦି ଜଣ ଇକ୍ୱାଲ୍ କହିଲେ ଓକେ, ସବୁଠାରୁ ଅଧିକ ପଞ୍ଚୁଆଲ?
ହଁ, ଚଳିବ। ପଞ୍ଚୁଆଲ ଦି ଜଣ, ଦି ଜଣ ହଜବେଣ୍ଡ ୱାଇଫ୍, ସେଇଥିପାଇଁ ସେମାନେ ହଜବେଣ୍ଡ ୱାଇଫ୍।
କେତେ ଦିନ ସିଡ୍ୟୁଲ୍ ଥିଲା ଶିଶିର, ଆଉ ସେତିକି ଦିନ ଭିତରେ ଦିନକୁ କେତେଟା ସିନ୍ ତମେ କଭର କରିପାରୁଥିଲ?
ମାନେ ପାଖାପାଖି 15 ଡେଜ୍ର ଥିଲା ସୁଟ୍। ସୋ ଯେଉଁ ୱିଣ୍ଟରରେ ଯେହେତୁ ମାନେ ଆକ୍ଟର କୁଲ୍ ରହିଲେ, ମାନେ ଯେହେତୁ ମାନେ କୌଣସି ଟେନସନ୍, ୱିଦାଉଟ୍ ଏନି ଟେନସନ୍ରେ ସେମାନେ କାମ କଲେ, ମାନେ ଟାୟାର୍ଡ଼ନେସ୍ଟା କି ଜଣା ପଡ଼ିଲାନି ସିଫ୍ଟିଂ ଏସବୁ ଜିନିଷରେ। ସେ ଜାଗାରେ ଏମିତିରେ ବି ବହୁତ କୁଲ୍ ଥିଲା। ତ ଆମେ ଯାହା ଫାଇନାଲି ଆଗକୁ ସିଡ୍ୟୁଲ୍ କରିଥିଲୁ, ଏକ୍ଜାକ୍ଟଲି ସେ ହିଁ ସରିଗଲା। ମାନେ ପର୍ ଡେ ହିସାବରେ ଯେତିକି ସିଡ୍ୟୁଲ୍ ହେଇଥିଲା, ଯେଉଁ ସିଟ୍ ଗୁଡ଼ାକ ସାରିବାର ଥିଲା, ଏକ୍ଜାକ୍ଟଲି ସେଇ ଟାଇମ୍ରେ ସରିଯାଇଛି।
ମ୍ୟୁଜିକ୍ ହେଉଛି ଗୋଟେ ବହୁତ ବଡ଼ ପାର୍ଟ। ତ ମ୍ୟୁଜିକ୍ ପ୍ରତି କେତେ ଚିନ୍ତା କରିଥିଲେ? ମ୍ୟୁଜିକ୍ କେତେ ଥର କ୍ୟାନସଲ୍ ହେଇଛି, କେତେ ଥର ପୁଣି ସର୍ଟ ଆଉଟ୍ ହେଇଛି?
ହଁ, ବିଲକୁଲ। ତ ଏଇ ଟାଇମ୍ରେ କ'ଣ ହେଇଥିଲା କି ଯେଉଁ ମ୍ୟୁଜିକ୍ ଡିରେକ୍ଟର ଯିଏ ଆକ୍ଚୁଆଲି ଜଣେ ଚେନ୍ନାଇରେ ରୁହନ୍ତି, ଜଣେ ଓଡ଼ିଶାରେ ଥିଲେ ମ୍ୟୁଜିକ୍ ଡିରେକ୍ଟର ସେମାନେ। ଜଣେ ଜଣେ ଏଶାନ, ଜଣେ କୌଶିକ, ମ୍ୟୁଜିକ୍ ଯେଉଁମାନେ ଦେଇଛନ୍ତି।
ଦି ଜଣ music
ସୋ ସେମାନଙ୍କ ଭିତରେ କମ୍ୟୁନିଟି ମାନେ ସ୍କାଇପିରେ ନହେଲେ ଜୁମ୍ରେ ଆମେ କନଭରସେସନ୍ କରିକି ସବୁ ଫାଇନାଲ୍ କରୁଥିଲୁ। ଦେନ୍ ଲିରିକ୍ସିଷ୍ଟ ଓଡ଼ିଶାରୁ ଯେହେତୁ ଚେନ୍ନାଇ, ସେମାନେ ବୁଝିପାରୁନଥିଲେ କେମିତି କ'ଣ ଏସବୁ ବହୁତ ମାନେ ତା ଭିତରେ ପ୍ରୋଜେକ୍ଟଟାକୁ କରିବାକୁ ମାନେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି। ଯେମିତି ମୁଁ କହିବି, ଆର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯିଏ ଜେରି ସିଲଭେଷ୍ଟର କଲେ, ତ ସେ ଓଡ଼ିଆ ଲାଙ୍ଗୁଏଜ୍ ବିଲକୁଲ ବୁଝି ହିଁ ପାରନ୍ତିନି।
ତ ଏଇ ଲକଡାଉନ୍ ଟାଇମ୍ରେ ହିଁ ବ୍ୟାକଗ୍ରାଉଣ୍ଡ ସ୍କୋର୍ ହେଇଥିଲା। ତ ଏଇଟା ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ଟାଇପ୍ର। କ'ଣ ଯିଏ ବ୍ୟାକଗ୍ରାଉଣ୍ଡ ସ୍କୋର୍ କଲେ ସେ ଓଡ଼ିଆ ଲାଙ୍ଗୁଏଜ୍ ବିଲକୁଲ ବୁଝନ୍ତିନି।
ବୁଝନ୍ତିନି।
ତ ଏଇ ଲକଡାଉନ୍ ଟାଇମ୍ରେ କ'ଣ ହେଇଥିଲା ନା, ତାଙ୍କ ଘରକୁ ଜଣେ ଓଡ଼ିଆ ଫ୍ରେଣ୍ଡ ଆସିଛନ୍ତି ଆଉ ଲକଡାଉନ୍ ସଟ୍ଡାଉନ୍ ହେଇଗଲା ପରେ ଚେନ୍ନାଇରେ ସେ ଆଉ ବାହାରି ପାରିନାହାନ୍ତି ସେଠି ମାସେ ଯାଏ ତା ଘର ଭିତରୁ। ତ ସିଏ ତାଙ୍କୁ ସ୍କ୍ରିନିଂ କରିକି ଫିଲ୍ମଟା ସିଏ ତାଙ୍କୁ ଟ୍ରାନ୍ସଲେଟ୍ କରିଛନ୍ତି। ଏକ୍ଜାକ୍ଟଲି ସେ କେଉଁ ସିନ୍ରେ, କେଉଁ ସିକ୍ୱେନ୍ସ, ସେ କ'ଣ ସେନ୍ସଟା ଅଛି ସେ ସିନ୍ର, ସେଇଟା ଏକ୍ସପ୍ଲେନ୍ କଲା ପରେ ସିଏ ପ୍ରପରଲି ତାକୁ ସ୍କୋର୍ କରିପାରିଲେ ମାନେ ଫିଲ୍ମଟାକୁ। ତ ଗୁଡ଼ାଏ ଲୋକଙ୍କର ତା ଭିତରେ ଇନଭଲଭମେଣ୍ଟ ଅଛି ମାନେ ଏ ଫିଲ୍ମଟାକୁ କରିବାରେ। ଆମେ ଆଶା କରୁଛୁ ଆମ ଟିମ୍ କି ଲୋକଙ୍କୁ ଭଲ ଲାଗୁ ଆଉ ସେମାନେ ତାଙ୍କ ନିଜର ଅନେଷ୍ଟଲି ମାନେ ଫିଡ଼ବ୍ୟାକ୍ ଦିଅନ୍ତୁ। ମାନେ ଖରାପଟାକୁ ତ ଆଗ କୁହନ୍ତୁ, ଆମେ କହିବୁ ଖରାପଟାକୁ ଆଗ କୁହନ୍ତୁ, ଦେନ୍ ଆମେ ନେକ୍ସଟ ଷ୍ଟେପ୍ଟା କ'ଣ କରାଯାଇପାରିବ, ତାଙ୍କୁ ଭଲ ଆଉ ଟିକେ ବେଟର୍ କରାଯିବ, ସେଇଟା ଆମେ ଚେଷ୍ଟା କରିବୁ।
ତ ଅନନ୍ୟା, ମୋତେ ଆଉ ଗୋଟେ କଥା କୁହ, ଯେମିତିକି ଲାଇଫ୍ରେ ପ୍ରତ୍ୟେକଟି ଫିଲ୍ମରେ ଥାଏ ନା, ଆରମ୍ଭ ହେଲା ବେଳକୁ ଗୋଟେ ନୂଆ କେମିଷ୍ଟ୍ରି, ସବୁ ଗୋଟେ ଫ୍ୟାମିଲି ହେଇଯାଇଥାଏ। ଯେତେବେଳେ ସରି ସରି ଆସିଲା, ମାନେ ଲାଷ୍ଟ ଦିନେ କି 2 ଦିନ ଥିଲା, ସେ ଟାଇମ୍ ସେ ମାହୋଲ କେମିତି ଥିଲା?
ଯେତେବେଳେ ଆକ୍ଚୁଆଲି ସେମିତି ମୋତେ ଫିଲ୍ ହେଇନି ଯେ ଆଜି ସରିଯିବ। ତ ଏମିତି ଚାଲିଥିଲା ଚାଲିଥିଲା, ଦେନ୍ ସଡନ୍ ମୁଁ ରିଅଲାଇଜ୍ କଲି ଯେ ମୁଭି ସରିଗଲା। ତ ସେଇଟା ଟିକେ ଇମୋସନାଲ୍ ଲାଗିଲା। ଦେନ୍ ଆମେ ଯେଉଁଠି ଥିଲୁ ବି ସୁନାବେଡ଼ାରେ, ସେଇଟା ହେଉଛି ଯିଏ ଡାଇରେକ୍ଟର ଅଛନ୍ତି ପିନାକୀ, ତାଙ୍କର ସେଇଟା ମାଉସୀଙ୍କ ଘର ଥିଲା। ତ ତାଙ୍କ ଫ୍ୟାମିଲି ସହିତ ବି ଆମେ ବହୁତ ଆଟାଚ୍ଡ ହେଇଯାଇଥିଲୁ। ତ ସେଇଠୁ ଯେତେବେଳେ ଛାଡ଼ିକି ଆସିଲୁ, ସେଇଠୁ ସେମାନେ କନ୍ଦାକଟା ଟିକେ କଲେ, ଇମୋସନାଲ୍ ହେଇଗଲେ। ତାପରେ ଆମେ ଆସିଲା ବେଳେ ବି ରାସ୍ତାରେ ଶିଶିର ଭାଇ ସମସ୍ତଙ୍କୁ ମାନେ ଲାଷ୍ଟ ଟାଇମ୍ ଗୋଟେ କହିଗଲେ ଯେ ଯାହା ହଉ ସୁନ୍ଦର ଟିମ୍ଟା ଭଲସେ କାମ ହେଲା। ତ ଟିକେ ଇମୋସନାଲ୍ ହେଇଯାଇଥିଲୁ ଆସିଲା ପରେ। ଆଉ ଏଇଠି ଭୁବନେଶ୍ୱର ଆସିଲା ପରେ ସ୍ପେଶାଲି ମୁଁ ସେ ବ୍ୟୁଟିଫୁଲ୍ ପ୍ଲେସ୍କୁ ବହୁତ ମିସ୍ କରିବା ଷ୍ଟାର୍ଟ କରିଦେଇଥିଲି।
ଓକେ, ତ ଯେମିତିକି ପାର୍ଥ ଭାଇ, ଆପଣ ସମସ୍ତେ ଜାଣିଛନ୍ତି ପରିଶ୍ରମ ଗୋଟେ ଡିଫରେଣ୍ଟ ପାର୍ଟ। ଆମେ ସମସ୍ତେ ପରିଶ୍ରମ କରିଥାଉ, କାମ କରିଥାଉ, ବଟ୍ ଯେତେବେଳେ ଫାଇନାଲ୍ ସ୍କ୍ରିନିଂ କରାଯାଏ ଫିଲ୍ମକୁ, ସେ ସ୍କ୍ରିନିଂରେ କମ୍ପ୍ଲିଟ୍ ଫିଲ୍ମ ଦେଖି ସାରିଲା ପରେ ଗୋଟେ ଆକ୍ଟରଟେ ଭାବେ ଯେ ନାଇଁ, ମୁଁ ଯେତିକି ମୋର ଆଉଟପୁଟ୍ ଦେଇଥିଲି, that is the best, ଭଲ ଲାଗେ। ତ ସେ ସ୍କ୍ରିନିଂ ପରେ ଆପଣଙ୍କ ରେସ୍ପନ୍ସ କେମିତି ଥିଲା? ନିଜେ ନିଜକୁ କ'ଣ କହିଥିଲେ?
ନିଜେ ତ କେବେ ସାଟିସ୍ଫ୍ୟାକ୍ସନ୍ ଆସିନି, ବଟ୍ ତା ପୂର୍ବରୁ ମୁଁ ଯେମିତି କହିଲି କି ଯେଉଁ ଫିଲ୍ମର ଯେଉଁ ପୁରା ୟୁନିଟ୍ର ପୁରା ଯେଉଁ ହାତ ଥାଏ ପୁରା ସବୁ ଟିମ୍ର, ସେଥିରେ ଯେଉଁ ମାଉସୀଙ୍କ ନାଁ ମେନସନ୍ କଲେ, କଳ୍ପନା ମାଉସୀ ଆଉ ତାଙ୍କ ଝିଅ ଆଣ୍ଡ ଇଭେନ୍ ଶିଶିରଙ୍କର ସାନ ଭାଇ ବି, ସେମାନେ ତିନି ଜଣ ଯାହା କରିଛନ୍ତି ମାନେ ଫିଲ୍ମକୁ ମାନେ ଲାଇକ୍ ଏମିତି ଫିଲ୍ ହେଲା କି ସେମାନେ ଫିଲ୍ମର ପ୍ରଡ୍ୟୁସର। ସେମାନେ ବହୁତ ମେହନତ କରିଛନ୍ତି ଆମ ପାଇଁକା, ମାନେ ସବୁ ଜିନିଷ ଟାଇମ୍ ଟୁ ଟାଇମ୍ ହେବାର, ନହେଲେ ଆମେ ଏତେ କମ୍ ଦିନ ଭିତରେ ସାରିକି ଆସିପାରିନଥାନ୍ତୁ। ଆଉ ରହିଲା ସିନ୍ସର କଥା, ଯେହେତୁ ମାନେ ଆମେ ଏବେ ଯେତିକି ନମ୍ବର ଅଫ୍ ଡେଜ୍ ଫିଲ୍ମ ସାରୁଛୁ, that is not the stipulated time for completing a movie. ତ ଏମିତି ବହୁତ ସିନ୍ସ ହେଉଥାଏ କି ଯେଉଁଟା ଲାଗେ କି ନା ଏଇଟା ଆଉ ଟିକେ ଏମିତି ବେଟର୍ ହେଇପାରିଥାନ୍ତା, କିନ୍ତୁ ଆମ ପାଖରେ ସେଇ ସମୟର ସେତିକି ନଥିଲା କି ଯେଉଁଥିରେ କି ଆମେ ଭାବିଥାନ୍ତୁ କି ବେଟର୍ ହେଇପାରିବ। And as an actor, I think ଆମେ ଭେରି ଗ୍ରିଡି ଆକ୍ଟର। ମୋତେ ସବୁବେଳେ ଲାଗେ ନା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତ ସବୁବେଳେ ସେମିତି ଫିଲ୍ ହୁଏ। ତ ମୁଁ କେବେ ସାଟିସ୍ଫାଏଡ୍ ନଥାଏ ମୋ କାମରେ।
କେବେ ସାଟିସ୍ଫାଏଡ୍ ନା। ଓକେ, ତ ବର୍ତ୍ତମାନ ତମେ ଯାହା ଚରିତ୍ରକୁ ନେଇ ଚିନ୍ତା କରିଥିଲ, ତମେ ଆଉଟ୍ ଅଫ୍ 10 ତମ ଚରିତ୍ର ସିନେମାକୁ କେତେ ଦେବାକୁ ଚାହିଁବ?
ବିଲକୁଲ 9.9।
9.9।
9, ବିଲକୁଲ।
ତ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଙ୍କିଂ ଥାଏ, ମୁଁ ଯଦି ଗୋଟେ ଚରିତ୍ର ଆଙ୍କୁ ଦେଇଛି, ପାର୍ଥ ଭାଇଙ୍କୁ ଦେଇଛି ଅବା ଅନନ୍ୟାଙ୍କୁ ଦେଇଛି, ମୁଁ ଏ ଚରିତ୍ର ଏତିକି ସେ କରିପାରିଲେ। ତ ସମସ୍ତେ ତାଙ୍କ ଚରିତ୍ରକୁ ସଠିକ୍ ଭାବେ କରିପାରୁଛନ୍ତି ବୋଲି ଲାଗୁଛି ଡିରେକ୍ଟର?
ନାଇଁ, ଏବେ ଆଫ୍ଟର ଯେତେବେଳେ ଏଡ଼ିଟ୍ ସରିଗଲା, ଗୋଟେ ଫାଇନାଲ୍ ଗୋଟେ ଲେନ୍ଥ ଫାଇନାଲ୍ ହେଇଗଲା ଯେ ଫିଲ୍ମର ଡ୍ୟୁରେସନ୍ ଏଇଆ ରହିବ, ଏଇ ଭିତରେ ଯେଉଁ ସିନ୍ କଟିବା କଥା କଟିଗଲା, ଯେଉଁଗୁଡ଼ା ରହିବା କଥା ରହିଛି। ତ ଆକର୍ଡ଼ିଂ ଟୁ ସ୍କ୍ରିପ୍ଟ ଯାହା ଥିଲା ସିଏ ତ ମିଳିଛି ବୋଲି ମୁଁ ଫିଲ୍ କରୁଛି। କାରଣ ମୋତେ ଯାହା ଲାଗିଲା ଠିକ୍ ଅଛି। ମାନେ ଆଫ୍ଟର ସମସ୍ତଙ୍କର ଏଫର୍ଟ ଦେଇଛନ୍ତି। ବେସିକାଲି ଯେଉଁ ଆମେ ତ ବହୁତ ଲିମିଟେଡ଼ କ୍ୟାରେକ୍ଟର ଥିଲେ ଫିଲ୍ମରେ, ମାନେ ସେଇ ପୁରା ସେଣ୍ଟର ଅଫ୍ କ୍ୟାରେକ୍ଟର, ସମସ୍ତେ ସେଣ୍ଟରରେ ଅଛନ୍ତି କ୍ୟାରେକ୍ଟର। ଏଠି କେହି କେଉଁ ଆକ୍ଟର କିମ୍ବା କେଉଁ କାଷ୍ଟ ହିସାବରେ କି କାମିଓ ହିସାବରେ କି କାମ କରିନାହାନ୍ତି, because of ସବୁ କ୍ୟାରେକ୍ଟର ସେଣ୍ଟରରେ ଅଛନ୍ତି। ମାନେ କାହାଣୀଟା ସମସ୍ତଙ୍କୁ ନେଇକି, ଏଇଟା ଇଣ୍ଡିଭିଜୁଆଲ କେଉଁ କ୍ୟାରେକ୍ଟର କି ହେଇକି କାହାଣୀ ଏଇଟା ହେଇନି। ଏଠି ପାଞ୍ଚଟା କ୍ୟାରେକ୍ଟର ପୁରା ଫୋକସ୍ ହେଇଛନ୍ତି କାହାଣୀ ଭିତରେ। ସୋ ସମସ୍ତେ ଓଭରାଲି ବହୁତ ଭଲ କରିଛନ୍ତି। ମାନେ ଯେହେତୁ ସେଇଟା ସିଙ୍କ୍ ସାଉଣ୍ଡ ଟୋଟାଲ୍ ଥିଲା, ତ ସେ ଲୋକେସନଟା ଏତେ ସାଇଲେଣ୍ଟ, ମାନେ ସିଙ୍କ୍ ସାଉଣ୍ଡ ରେକର୍ଡ଼ ଯିଏ ଜିତା ମିତ୍ର ଜେନା ଥିଲେ, ସୋ ମାନେ ଡବ୍ର 1% ବି ଫିଲ୍ମରେ ହେଇନି। ପିଓରଲି ମାନେ ମୁମ୍ବାଇରୁ ଯେଉଁ ଟିମ୍ ଆସିଥିଲେ, ତାଙ୍କ ଟୋଟାଲ୍ ଟିମ୍ ନେଇକି ସେମାନେ ଆସିଥିଲେ ଏଠିକି। ତ ସେମାନେ ବହୁତ ଖୁସି ହେଲେ କି ମୋ ଫାର୍ଷ୍ଟ ଟାଇମ୍ ମୋ ତାଙ୍କ ଲାଇଫ୍ରେ ବି ଡବ୍ ଗୋଟେ କରିନାହାନ୍ତି, ହେଇନି, ମାନେ ଏଇ ଫିଲ୍ମରେ ତାଙ୍କର ଫାର୍ଷ୍ଟ ଟାଇମ୍ ଟୋଟାଲି ସିଙ୍କ୍ ସାଉଣ୍ଡ ରହିଛି। ଫିଲିଙ୍ଗସଟା ଆକ୍ଚୁଆଲି ଆକ୍ଟର ମାନଙ୍କର ଆକ୍ଚୁଆଲି ଡବ୍ ଅପେକ୍ଷା ସିଙ୍କ୍ ସାଉଣ୍ଡରେ କ'ଣ ଯେଉଁ ଯେତେବେଳେ ଏକ୍ଜାକ୍ଟଲି, ଯେଉଁ କାଉଣ୍ଟର ଯେତେବେଳେ ଥାଏ, କେଉଁ ଆକ୍ଟର ଜଣେ କହୁଥାଏ, ଜଣେ କହୁଥାଏ, ତ ସେଇ ଯେଉଁ ଫିଲିଙ୍ଗସଟା ଡବ୍ରେ ମେ ବି କିଛି ପରସେଣ୍ଟ ଲ୍ୟାକ୍ କରେ।
Realistic ବାହାରେ, ଚଲୋ, ଭେରି ନାଇସ୍। ଅନନ୍ୟା, ଫିଲ୍ମ ସରିଗଲା, ବଟ୍ ଯେତେବେଳେ ଫିଲ୍ମ ସିନ୍ ନଥାଏ, ସେ ଅଫ୍ ଟାଇମ୍ଟା ଅନନ୍ୟାଙ୍କର କେମିତି ବିତେ? ମୋବାଇଲ, ଇନଷ୍ଟାଗ୍ରାମ, ଫେସବୁକକୁ ଛାଡ଼ିକି। ହଁ, ପ୍ଲିଜ୍।
ସିଏ ଆଉ ଆମର ଆର୍ଟ ଡିରେକ୍ଟର ଦି ଜଣ ଥିଲେ, ମାଲିଙ୍ଗା ଆଉ ବୁଲୁ।
ସେମାନେ ଟିକଟକ୍ ଭିଡ଼ିଓ, ଆଉ ସେ ଯେଉଁ ମାଉସୀ ତାଙ୍କ ଝିଅ ପୁତୁଲ, ସେ ତିନି ଚାରି ଜଣ ମିଶିକି ତାଙ୍କ ଟିକଟକ୍ ଭିଡ଼ିଓଜରେ ପୁରା ପଳା। ଗୋଟେ ଥର ମତେ ବି ଭିଡ଼ିଓ ନେଇ ଜବରଦସ୍ତି ନେଇ କରିଛନ୍ତି, ମୁଁ ରାଗିକି ଅନେଇଛି, ସେ ପରେ ଭିଡ଼ିଓ କରିକି ଛାଡ଼ିଛି, ଦେଖ ସେ କିନ୍ତୁ ରାଗିକି ଅନେଇଛି ବୋଲିକି।
ଆରେ ବାପରେ!
ତ ଡିରେକ୍ଟର ବି ଖୋଜୁଥିଲା କୁଆଡ଼େ ଗଲେ ଆର୍ଟିଷ୍ଟ, ଆର୍ଟ ଡିରେକ୍ଟର ଖୋଜିଲା, ସେମାନେ ବି ଟିକଟକ୍ରେ ମାତିଛନ୍ତି ହିରୋଇନଙ୍କ ସହିତ।
ଆରେ ବାପରେ!
ଆମେ ଆକ୍ଚୁଆଲି ସେଠି ମାନେ ଟେକ୍ନିସିଆନ୍ସ ଯିଏ ବି ଥିଲେ କି ଆମେ ସେ ଭିତରେ ନା ସେ ଡିଫରେନ୍ସଟା ନଥିଲା ଯେ ଆମେ ଆର୍ଟିଷ୍ଟ, ତମେ ଟେକ୍ନିସିଆନ୍, ସେମିତି ନଥିଲା। ଆମେ ସବୁ ସାଙ୍ଗ ସାଙ୍ଗ ହେଇକି ନାଚା ନାଚି କରି ଭିଡ଼ିଓ ବନେଇଛୁ।
ବର୍ତ୍ତମାନ ଅନନ୍ୟା, ଯିଏକି ଜଣେ ବହୁତ ସୁନ୍ଦର ଚରିତ୍ର ନିଭେଇଛନ୍ତି, ତ ଅନନ୍ୟା କ'ଣ କହିବାକୁ ଚାହିଁବ? ସିନେମା ଆଜି ସନ୍ଧ୍ୟା 6ଟାରେ ଟେଲିଭିଜନରେ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବ?
ମୁଁ ଏଇଆ କହିବାକୁ ଚାହିଁବି କି ସମସ୍ତଙ୍କୁ ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ସନ୍ଧ୍ୟାବେଳେ ନିଶ୍ଚୟ ଦେଖନ୍ତୁ। ଆଉ ଏବେ ତ କିଏ ବାହାନା ଦେଇ ବି ପାରିବେନି, because shutdown ହେଇଯାଇଛି। ତ ସଣ୍ଡେଟା ସମସ୍ତେ ଘରେ ଥିବେ, ସମସ୍ତେ ବସିକି ଦେଖନ୍ତୁ ଚରିତ୍ର। ଆଉ ସମସ୍ତେ ତାଙ୍କ ରିଭ୍ୟୁଜ୍ ବି ଦିଅନ୍ତୁ, because ମାନେ କ୍ରିଟିସିଜମକୁ ବି welcome ଆଉ ଭଲ ରିଭ୍ୟୁକୁ ବି welcome. କାହିଁକିନା ଆପଣମାନଙ୍କ ରିଭ୍ୟୁ ଜାଣିଲା ପରେ ହିଁ ମେ ବି ଆମେ ଆଉ କିଛି ବେଟର୍ କରିପାରିବୁ, ଆମେ ଆଉ କିଛି ଚେଞ୍ଜେସ୍ ବି ଆଣିପାରିବୁ। ଆଉ ଏଇଥିରେ ତ ଆମେ 100% ଏଫର୍ଟ ଦେଇଦେଇଛୁ, because ଆପଣ ଲାଷ୍ଟ ଓଡ଼ିଆରେ ଯେତେ ସିନେମା ହେଇଛି, ଯାହା ବି ହେଇଛି ଦେଖିବେ, ଆଉ ଏଇ ସିନେମା ମାନେ ଆକାଶ ପାତାଳ ତଫାତ ଆପଣଙ୍କୁ ଲାଗିବ। ତ ଏଥିରେ ମେକିଂରେ ଆକ୍ଚୁଆଲି ବହୁତ ଏଫର୍ଟ ଦିଆହେଇଛି। ତ ମୁଁ ଚାହୁଁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆମେ ଓଡ଼ିଆ ସିନେମା ଯେଉଁ ଲେଭେଲଟାକୁ ଆହୁରି ଆଗକୁ ନେବାକୁ ଚାହୁଁଛୁ, ତ ଆପଣମାନେ ଦେଖନ୍ତୁ ଆଉ ଆମକୁ ଏନକରେଜ୍ କରନ୍ତୁ।
ଚଲୋ, ଭେରି ନାଇସ୍। ଶିଶିର, କ'ଣ କହିବାକୁ ଚାହିଁବ?
ମୁଁ ଏହା କହିବାକୁ ଚାହିଁବି ଯେ ରାଇଟର ଯିଏ ଅମିତ କୁମାର ଦାସ ଲେଖିଛନ୍ତି ସ୍କ୍ରିନ୍ ପ୍ଲେଟାକୁ, ବେସିକାଲି ଯେଉଁଟା ପାର୍ଥ ଭାଇ କହିଲେ ଯେ ଗୋଟେ ଜିଓଗ୍ରାଫିକ୍ ନେଇକି ଆମର ଫୋର୍ଟେଟା ହେଉଛି, ଆମ ଷ୍ଟାଇଲ୍ ଅଫ୍ ମେକିଂ ହେଉଛି ଯେ ଯେଉଁ ପର୍ଟିକୁଲାର ଜିଓଗ୍ରାଫି ଭିତରେ ଷ୍ଟୋରିଟାକୁ ନେଇ ବ୍ଲେଣ୍ଡ କରିବାର ଅଛି। ଆମେ ଯାହା ଲେଖିଛୁ ସେଇ ହିସାବରେ ତ ମିଳିବା ଆଭେଲେବିଲିଟି ଆମ ପାଖରେ ପସିବୁଲ୍ ନୁହଁ, ବଜେଟ୍ର ଲିମିଟେସନ୍ ରହୁଛି। ବଟ୍ ଯେଉଁ ହିସାବରେ ଆମେ ତିଆରି କରିଛୁ ସେ ଆମ୍ବିଏନ୍ସରେ ଲୋକ ଏନ୍ଜୟ କରନ୍ତୁ ସେଟାକୁ ଦେଖିକି। ଆଉ ଯେଉଁଟା ଅନନ୍ୟା କହିଲେ କି ରିଭ୍ୟୁଟା ଅନେଷ୍ଟଲି ରିଭ୍ୟୁ ଦେଲେ ସେ ଫିଲ୍ମ ବିଷୟରେ ଆମେ ଦେନ୍ ଇମ୍ପ୍ରୋଭାଇଜ୍ କରିହେବ, କ'ଣ ନେକ୍ସଟ ଫିଲ୍ମ ଆମେ ଅନ୍ୟ ନୂଆ କିଛି ଦେଖେଇ ପାରିବୁ ଅଡ଼ିଏନ୍ସକୁ କି କ'ଣ ସେମାନେ ସେ ଯେଉଁ ଲେଭେଲ୍ ଏକ୍ସପେକ୍ଟ କରୁଛନ୍ତି, ଡେଫିନେଟଲି ଆମେ ସେଇଠି ଟଚ୍ କରିବୁ ବୋଲି ଆମେ ଭାବୁଛୁ ଜିନିଷଟାକୁ।
ଚଲୋ। ପାର୍ଥ ଭାଇ, ଆଟ୍ the end, ଯିଏକି ସବୁଠୁ ଅଧିକ କାଳେ ଗପନ୍ତି।
ହଁ, ମୁଁ ବହୁତ ଗପେ।
ବହୁତ ଆପଣଙ୍କ ନାଁରେ କହୁଛନ୍ତି ଯେ ଆପଣ କାଳେ ବହୁତ କଥା ହୁଅନ୍ତି, ବହୁତ ଗପନ୍ତି, ଆଉ ଅନନ୍ୟା ସହିତ ବେଶୀ ଗପନ୍ତି ଅଫ୍ ସ୍କ୍ରିନ୍।
ହଁ। ନା, ସେଇଟା ଗୋଟେ ଅପପ୍ରଚାର ହେଇଯାଇଛି ଯୋଉଟା କି ଆମର ଜଣେ
ମିଛ ଅପପ୍ରଚାର ହେଇଯାଇଛି, ଓକେ।
ନାଇଁ, ସେ କିଛି ଅପପ୍ରଚାର ନୁହେଁ, ଏଇଟା ସତ କଥା ହେଲା। ମୁଁ ବହୁତ ଗପେ, ସିଏ ବି ବହୁତ ଗପେ।
ଦେଖିଲେ, ମାନେ ଦି ଜଣଙ୍କ ଗପୁଡ଼ା ଗପୁଡ଼ି ମିଶି ଯାଇଛନ୍ତି, ସରିଲା। ଆଉ
ମିଶି ଯାଇଛନ୍ତି, ସେଇଥିପାଇଁ କେମିଷ୍ଟ୍ରିଟା ଭଲ
ପୁରା।
ବହି ଲେଖି ଦଉଥିବେ ଆପଣମାନେ।
ବାହାରିଛି। ଏ ଫିଲ୍ମ ପରେ ଲେଖା ହବ।
ଏ ଫିଲ୍ମ ପରେ ଲେଖା ହବ ଆଉ। ଓକେ, ତ କ'ଣ କହିବାକୁ ଚାହିଁବେ ଭିଉଅର୍ସ ମାନଙ୍କୁ? ଆପଣଙ୍କର ସିନେମା ଆଜି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସନ୍ଧ୍ୟା 6ଟାରେ।
ଅଗେନ୍ ସେଇ ମାନେ ମେ ବି ରିପିଟେଟିଭ୍ ଲାଗିପାରେ, ବଟ୍ ସେଇ ଗୋଟେ ରିକ୍ୱେଷ୍ଟ କି ଆପଣ ଦେଖନ୍ତୁ ଓଡ଼ିଆ ସିନେମା। ଅଡ଼ିଏନ୍ସ ମାନେ I M sure କି ଆମେ କେଉଁଠି ନା କେଉଁଠି ଆମର ଗୋଟେ କ୍ରେଡ଼ିବିଲିଟି ହରେଇ ଦେଇଛୁ ଅଡ଼ିଏନ୍ସଙ୍କ ଭିତରେ, ଯେଉଁମାନେ ଆଗରୁ ବହୁତ ପସନ୍ଦ କରୁଥିଲେ ଓଡ଼ିଆ ସିନେମାକୁ, ଏବେ ସେମାନେ ତାଙ୍କର ବହୁତ କମ୍ପ୍ଲେନ୍ ଅଛି। ତ ଆମର ସେଇ ଚେଷ୍ଟା ରହୁଛି କି ଆମେ କିଛି ନୂଆ ଜିନିଷ କରିକି ଦେଖିବୁ, ଯେଉଁଟାକି ଆମେ ଏଥିରେ ଯେହେତୁ ଗୋଟେ ମୌଳିକ କାହାଣୀରେ କରିଛୁ। ତ ଆପଣମାନେ ଦେଖନ୍ତୁ, ଯେଉଁଟା ଭଲ ଲାଗୁଛି ଫିଲ୍ମର ଆମ ସହିତ ସେୟାର କରନ୍ତୁ, କାରଣ ଏବେ ଇଣ୍ଟରନେଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବେ। ତ ଆପଣ କ୍ଲିୟରଲି ଆପଣଙ୍କର ବାର୍ତ୍ତା ରଖିପାରିବେ, ଆପଣଙ୍କୁ ଦେଖିଲା ପରେ କେମିତି ଲାଗୁଛି। ତ ଯେଉଁଟା ଭଲ ଲାଗୁଛି ସେଟା ବି କୁହନ୍ତୁ, ଯେଉଁଟା ଖରାପ ଲାଗୁଛି ଫିଲ୍ମରେ, ଆପଣଙ୍କୁ ଲାଗୁଛି କି ଆଉ ଟିକେ ଭଲ ହେଇପାରିଥାନ୍ତା, ବେଟର୍ ହେଇପାରିଥାନ୍ତା, ସେଗୁଡ଼ା ବି ସେୟାର କରନ୍ତୁ, ତାକି ଆମକୁ ବି ଗ୍ରୋ କରିବା ପାଇଁକା କି ଇମ୍ପ୍ରୁଭ୍ କରିବା ପାଇଁକା ଚାନ୍ସ ମିଳିବ। ତ ଏତିକି ସପୋର୍ଟ ଆମକୁ କରନ୍ତୁ ଓଡ଼ିଆ ସିନେମାକୁ। I M sure ଆଉ କିଛି ଦିନ ପରେ ଆପଣ ବି ପ୍ରାଉଡ୍ ଫିଲ୍ କରିବେ କି ଓଡ଼ିଆ ସିନେମା ନ୍ୟାସନାଲ୍ ଲେଭେଲରେ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେତିକି ନାଁ କରୁଥିବ ଆଣ୍ଡ ଆମ ଫିଲ୍ମ ବି ନ୍ୟାସନାଲ୍ ଲେଭେଲ୍ OTT ପ୍ଲାଟଫର୍ମରେ ସ୍କ୍ରିନିଂ ହେଉଥିବ।
ଚଲୋ, ଭେରି ନାଇସ୍। ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ଡେଫିନେଟଲି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଡେଫିନେଟଲି ଆଜି ସନ୍ଧ୍ୟା 6ଟାରେ ଦେଖିବେ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଚରିତ୍ର। Thank you very much. ଚରିତ୍ରର ଷ୍ଟାରକାଷ୍ଟ, ନାୟକ, ନାୟିକା, ନିର୍ଦ୍ଦେଶକ ଆମ ପାଖରେ ଥିଲେ, ନିର୍ଦ୍ଦେଶିକା ନଥିଲେ, ସିଏ ଅନ୍ୟ ଜାଗାରେ ବ୍ୟସ୍ତ ଥିଲେ, କିନ୍ତୁ ଏଣ୍ଟାୟାର ଟିମ୍କୁ ଅଲ୍ the best definitely.
Thank you.
ମୁଁ ଜାଣିଛି ଆପଣ ସମସ୍ତେ ଘରେ ବସି ଦେଖିବେ।
Thank you, thank you.
ଆପଣ ତାଙ୍କ ଘରେ ଦେଖିବେ ନା ସେ ଆପଣଙ୍କ ଘରେ ଦେଖିବେ?
ଦେଖାଯାଉ, ଲକଡାଉନ୍ ଟାଇମ୍ ଅଛି, ଯଦି ହବ ମିଶିକି ପପକର୍ନ ନେଇକି ଦେଖ, ଯାହା ସୁବିଧା ହବ।
ଯାହା ସୁବିଧା ହବ, ପପକର୍ନ ଖାଇକି। ଚଲୋ, ଠିକ୍ ଅଛି, ଆପଣ ବି ପପକର୍ନ ଖାଇକି ଦେଖନ୍ତୁ, ପାଖରେ ଯାହାକୁ ବସେଇକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ସୁନ୍ଦର ସିନେମାଟା ଆପଣ ଦେଖିବାକୁ ପାଇବେ ଆଜି ସନ୍ଧ୍ୟା 6ଟାରେ ମଞ୍ଜରୀ ଟିଭିରେ। ଆଜିର ଏପିସୋଡକୁ ଏଇଠି ରଖିବେ, ଆପଣଙ୍କ ସହିତ ପୁଣି ଥରେ ଭେଟ ହବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।